Hello aspirants. First of all, thank you so much for the huge support on part 1. In just 3 days, more than 8,000 plus aspirants watched the video. Your love support motivated me to work harder for the next part. By voting and comments, most aspirants demanded part 2. So here is the most awaited video for you all. ଏହି ପାର୍ଟରେ ମୁଁ ସେୟାର କରିବି complete analysis of the last 8 to 10 years of OPSC conducted exams, which are highly relevant for OCS 2025 on 7 June. ଦେଖ, ଏ ଭିଡ଼ିଓରୁ ତୁମେମାନେ କ'ଣ ପାଇବ? ପ୍ରଥମେ ହେଲା ଡିଟେଲ୍ ଟ୍ରେଣ୍ଡ ଆନାଲିସିସ୍ କହିବି, ରିପିଟେଡ୍ ଟପିକ୍ସ ବିଷୟରେ ଡିସ୍କସ୍ କରିବି, ଇମ୍ପୋର୍ଟାଣ୍ଟ ଏରିଆଜ୍ ଟୁ କଭର୍, କେଉଁ କେଉଁ ଏରିଆକୁ ତୁମେ କଭର୍ କରିବ ଡିଟେଲରେ ବତେଇବି, ଆଉ ପ୍ରାୟୋରିଟାଇଜ୍ କେମିତି କରିବ। ଏ ଯେଉଁ PYQ ଅଛି, ଯେମିତି ASO, OMAS ହେଇଗଲା, ସେଗୁଡ଼ାକ ଫାଷ୍ଟ ପ୍ରାୟୋରିଟାଇଜ୍ କରିବ, ଦେନ୍ ଅଦର ଏକ୍ଜାମ୍ ଗୁଡ଼ାକ ସେକେଣ୍ଡ ପ୍ରାୟୋରିଟାଇଜ୍ କରିବ, ଦେନ୍ ଆଉ କିଛିଟା କହିବି ଯେଉଁଟାକି ତୁମେ ଥାର୍ଡ଼ ପ୍ରାୟୋରିଟାଇଜ୍ ରଖିବ। ବୁଝିପାରିଲ? ଦେଖ, ଏଇ ପାର୍ଟ 2 ପାଇଁ ମୁଁ ବହୁତ ଏଫର୍ଟ ଦେଇକି ପାଖାପାଖି 1500+ କୋଶ୍ଚିନ୍କୁ ଆନାଲାଇଜ୍ କରିଛି, so that it can genuinely help every serious aspirants before the exam. ତୁମମାନଙ୍କର ଗୋଟିଏ ସେୟାର ଆଉ ଗୋଟିଏ ସବସ୍କ୍ରାଇବ୍ ମୋତେ ଇନ୍ସପାୟାର କରିବ to continue this mission for the aspirant community. So please subscribe to the channel and share this video with your friends. Let's start. Start କରିବା। ଦେଖ, ମୁଁ OPSC conduct କରିଥିବା ଯେତେ ଏକ୍ଜାମ୍ ଅଛି, ପାଖାପାଖି 2018 ମସିହା ପରଠୁ ମୁଁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଗୁଡ଼ାକୁ ଏଠି ସିଲେକ୍ଟ କରିଦେଇଛି। ହେଲା, ଏଠି ଦେଖିପାରୁଥିବ, ASOର ଦୁଇଟା ପେପର, ଓମାସ୍ର ଦୁଇଟା paper, mining officer, statistical officer ଆଉ OJSର ପାଖାପାଖି ପାଞ୍ଚଟି paper, then junior assistant, geologist and horticulture officer। ଆଉ ଲାଷ୍ଟରେ ଗୋଟେ ଅଛି, ଯେହେତୁ ଏବେ ରିସେଣ୍ଟଲି OSSSC CGL conduct କରିଥିଲା, ମୁଁ ମାତ୍ର 100 150 କୋଶ୍ଚିନ୍ରୁ 36 କୋଶ୍ଚିନ୍କୁ ସିଲେକ୍ଟ କରିଛି। ସେ 36 କୋଶ୍ଚିନ୍କୁ ଟିକେ ଦେଖିଦେଇ ଯିବ, ଯେହେତୁ ଏଇଟା ରିସେଣ୍ଟଲି କଣ୍ଡକ୍ଟ ହେଇଥିଲା। ଓକେ, ଏବେ ଦେଖ, ପ୍ରାୟୋରିଟାଇଜ୍ କେମିତି କରିବ? ASOରୁ ମ୍ୟାକ୍ସିମମ୍ କୋଶ୍ଚିନ୍ OCSରେ ଆସୁଛି, ତ ASOକୁ ଫାର୍ଷ୍ଟ ପ୍ରାୟୋରିଟାଇଜ୍, ମୁଁ ଯେମିତି ସିକ୍ୱେନ୍ସରେ କହୁଛି। ଦେନ୍ ଓମାସ୍କୁ ସେକେଣ୍ଡ ପ୍ରାୟୋରିଟାଇଜ୍ କରିବ, ଦେନ୍ ମାଇନିଂ ଅଫିସରକୁ ବି ଥାର୍ଡ଼ ପ୍ରାୟୋରିଟାଇଜ୍ କରିବ। କାହିଁକି? ଦେଖ, ମାଇନିଂ ଅଫିସର 100ଟା କୋଶ୍ଚିନ୍ରୁ 85 କୋଶ୍ଚିନ୍ସ ମୋତେ ଲାଗିଲା ରେଲେଭାଣ୍ଟ ବୋଲି ଏକ୍ଜାମ୍ ପାଇଁ। ଦେନ୍ ଆଉ ଗୋଟେ ଅଛି ଷ୍ଟାଟିଷ୍ଟିକାଲ ଅଫିସର। ଏ ଷ୍ଟାଟିଷ୍ଟିକାଲ ଅଫିସର ଦେଖ, ଯେତେଟା କୋଶ୍ଚିନ୍ ମୁଁ ସିଲେକ୍ଟ କରିଛି, ପାଖାପାଖି 39 କୋଶ୍ଚିନ୍ ନା, ଆଉ ୟାର ପ୍ୟାଟର୍ନ ଦେଖିବ ପୁରା ସେମ୍ ଟୁ ସେମ୍। ଓକେ, ତ ୟାକୁ ବି ତୁମେ ଇଗ୍ନୋର କରିପାରିବ ନାହିଁ। ଆଉ OJSର ପାଞ୍ଚଟା ପେପର ଦେଖ, 500ଟା କୋଶ୍ଚିନ୍, କିନ୍ତୁ ୱରି ହେବାର ନାହିଁ। 500ଟା କୋଶ୍ଚିନ୍ରୁ ପ୍ରତି ଏକ୍ଜାମ୍ରେ ଆପ୍ରୋକ୍ସିମେଟଲି 10ରୁ 11ଟା କୋଶ୍ଚିନ୍ କେବଳ ଇମ୍ପୋର୍ଟାଣ୍ଟ। ଦେଖ, ଏଠି 10 11ଟା କୋଶ୍ଚିନ୍, ଏଠି 11ଟା, ଏଠି ବି ଏଠି ଆଠଟା କୋଶ୍ଚିନ୍, ଏଠି 10ଟା କୋଶ୍ଚିନ୍। ଟୋଟାଲି 500 କୋଶ୍ଚିନ୍ରୁ ମୁଁ ମାତ୍ର 50 କୋଶ୍ଚିନ୍କୁ ସିଲେକ୍ଟ କରିଦେଇଛି, ତାଠୁ ଆଗକୁ ଦେଖିବାର ନାହିଁ OJSରେ। ବୁଝିପାରିଲ? ମୁଁ ଏଇ ଉପରେ ଲେଖିଦେଇଛି। ଏ PDF ଫାଇଲ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ସେୟାର କରିଦେବି। ସମସ୍ତେ ମୋ ଟେଲିଗ୍ରାମ ଚ୍ୟାନେଲ୍ ଯାଅ, ସେଠି ଡାଉନଲୋଡ଼ କରିବ। ଡାଉନଲୋଡ଼ କଲା ପରେ ଯେମିତି ସିକ୍ୱେନ୍ସରେ ମୁଁ ରଖିଛି, ଏମିତି ସିକ୍ୱେନ୍ସରେ ରଖିବ। ତାପରେ ଆସିକି ଭିଡ଼ିଓ ଦେଖ ଆଉ ମୁଁ କେମିତି ଆନାଲାଇଜ୍ କରୁଛି ଗୋଟି ଗୋଟିକି ଦେଖିବ। ଦେଖ, ପାଖାପାଖି 1500 କୋଶ୍ଚିନ୍ରୁ ମୁଁ ସିଲେକ୍ଟ କରିଦେଇଛି 600+ କୋଶ୍ଚିନ୍ସକୁ, ଯେଉଁଟାକି ଏକ୍ଜାମ୍ ପାଇଁ ରେଲେଭାଣ୍ଟ। ନିଜେ ତୁମେମାନେ ଥରେ ଭାବ, ଯଦି 600 କୋଶ୍ଚିନ୍ସକୁ ତୁମେ ମକ୍ ଟେଷ୍ଟ ଦେଇଥାନ୍ତ, ଦେନ୍ ଛଅଟା ମକ୍ ଟେଷ୍ଟ ହେଇଥାନ୍ତା, into 2 equal to 12 hours। ତୁମର ସେଠି 12 ଆୱାର୍ସ ଯାଇଥାନ୍ତା, ପ୍ଲସ୍ ଯିବା ଆସିବାର ଟାଇମ୍ ବି କାଉଣ୍ଟ କର, ମାନେ ପାଖାପାଖି 20 ଆୱାର୍ସ ତୁମର ମକ୍ ଟେଷ୍ଟ ପଳେଇଥାନ୍ତା, ଯେଉଁଟାକି ତୁମେ ବି ଗ୍ୟାରେଣ୍ଟି ନୁହଁ ଯେ ସେ ମକ୍ ଟେଷ୍ଟରୁ କୋଶ୍ଚିନ୍ ଆସିବ ନା ଆସିବନି। କିନ୍ତୁ ଯେଉଁଟା ଅଫିସିଆଲ ପେପର OPSC ନିଜେ କଣ୍ଡକ୍ଟ କରୁଛି, ସେଥିରୁ ଯଦି ତୁମେ ଏଇ ଛଅଟା ପେପରକୁ ଭାବିଦେବ ଯେ 600+ କୋଶ୍ଚିନ୍ ଅଛି, ମୁଁ ଏଇ ପେପରକୁ ବସିକି ରୁମ୍ରେ ଫ୍ୟାନ୍ ତଳେ କି ମୁଁ ଏଇ କୋଶ୍ଚିନ୍ ଗୁଡ଼ାକୁ ଆଟେଣ୍ଡ କରିବି, ତ ତୁମର ସେ 12 ଘଣ୍ଟା ଯିବ। 12 ଘଣ୍ଟା ମିନ୍ସ ଯଦି ଆଜି 6 ଘଣ୍ଟା, କାଲି 6 ଘଣ୍ଟା ତୁମେ ଦେଇଦେଲ ନା, ତ ତୁମେ ବିଲିଭ୍ କର, ତୁମର କନଫିଡେନ୍ସ ଲେଭେଲ୍ ବହୁତ ବୁଷ୍ଟ ହେଇଯିବ। କାହିଁକି? କାହିଁକି ନା OPSC ନିଜେ କଣ୍ଡକ୍ଟ କରୁଛି ଏଇ ପେପର ଗୁଡ଼ାକ। ଓକେ, ତ ଏବେ ଚାଲ ଷ୍ଟାର୍ଟ କରିବା। ଚାଲ ଷ୍ଟାର୍ଟ କରିବା। ଦେଖ, ଏଠି ଦେଖେଇଥିଲି ମୁଁ, ହଁ, କୃଷ୍ଣଚନ୍ଦ୍ର ଗଜପତି ଗୋଟେ କୋଶ୍ଚିନ୍ ଅଛି। କୃଷ୍ଣଚନ୍ଦ୍ର ଗଜପତି, question number 45, mining officer ଦେଖିବା। ଏଇଟା ହେଲା mining officer paper. Okay, recently conduct ହେଇଛି, 2024ର ପେପର ଏଇଟା। କ୍ୱେଶ୍ଚନ୍ 45 ଦେଖାଉଛି। ଦେଖ, କ୍ୱେଶ୍ଚନ୍ 45ରେ ଡାଇରେକ୍ଟଲି କୃଷ୍ଣଚନ୍ଦ୍ର ଗଜପତିଙ୍କ ନାଁ ମେନସନ୍ ଅଛି। ଏକ୍ଜାମ୍ କେବେ କଣ୍ଡକ୍ଟ ହେଇଥିଲା? 2025 ପୂର୍ବରୁ ହେଲା। ଆଉ ଏଠି ପ୍ୟାଟର୍ନ ଦେଖ, ଏଇ କ୍ୱେଶ୍ଚନ୍ ପ୍ୟାଟର୍ନଟା ଦେଖିଦିଅ ଥରେ। ଏଠି କ'ଣ ଲେଖା? Creation of the separate province of Orissa, 1st April ଫାଷ୍ଟ ଗଭର୍ଣ୍ଣର କିଏ ଥିଲେ ପଚାରିଛି, କିନ୍ତୁ ଉପରେ କ'ଣ ଲେଖା ହେଇଛି? Creation of a separate province of Odisha. ଏଇଠି ଦେଖ, କୃଷ୍ଣଚନ୍ଦ୍ର ଗଜପତିରେ କ'ଣ ଲେଖା ହେଇଛି? ଏଇଠି ଲେଖା ହେଇଛି separate province formation of Odisha. Pattern same ହେଲା ନା ନାହିଁ? Separate province formation of Odisha. ଆଉ ଏଇଠି ଦେଖ, ମାଇନିଂ ଅଫିସର କ'ଣ ଲେଖା ହେଇଛି? ସେମ୍ ଜିନିଷ ଲେଖା ହେଇଛି କୋଶ୍ଚିନ୍ରେ। ମାନେ ଏକ୍ଜାମିନର କ'ଣ କଲେ ନା, ସେମ୍ କୋଶ୍ଚିନ୍ ଜାଗାରେ ଏଠି ଗଭର୍ଣ୍ଣର ପଚାରିଥିଲେ, ଏଠି ଆଣିକି ଏଠି ମ୍ୟାଚ୍ ଅଫ୍ the following କରିଦେଲେ। ବୁଝିପାରିଲ? ଆଉ ଗୋଟେ କୋଶ୍ଚିନ୍ ଦେଖୁଛି, ଚାଲ। OCS 2024ରେ ଆଉ ଗୋଟେ କୋଶ୍ଚିନ୍ ଦେଖାଉଛି। ଦେଖ, ଆସର୍ସନ୍ ରିଜନ୍ ଅଛି। ଏଠି କ'ଣ ଲାଗିଛି ଦେଖ, ସେଣ୍ଟ୍ରାଲ ଆଣ୍ଡ ସଦର୍ନ ଓଡ଼ିଶାର ପ୍ରୋଟୋଜୋଇକ୍ ଏରାର ଇଷ୍ଟର୍ନ ଘାଟ୍ସ ଗ୍ରାନୁଲାଇଟ୍ ବେଲ୍ଟ ବିଷୟରେ ପଚାରିଛି। ଦେନ୍ ଏଠି କ'ଣ ପଚାରିଲା? ରକ୍ ଫର୍ମେସନ୍ ହେଲା theme, bauxite, manganese, graphite, gemstone. ଏବେ ଓମାସ୍ 2021ର କୋଶ୍ଚିନ୍ ଦେଖାଉଛି। ଓମାସ୍ର କୋଶ୍ଚିନ୍ ଦେଖାଉଛି, ଦେଖ କେତେ ନମ୍ବର କୋଶ୍ଚିନ୍। ଓମାସ୍ର 40 ନମ୍ବର କୋଶ୍ଚିନ୍ ଦେଖ, କୋଶ୍ଚିନ୍ ନମ୍ବର 40। ଏଇଠି ଦେଖ, ଏ କୋଶ୍ଚିନ୍ ଯେଉଁ ଫ୍ରେମ୍ ହେଇଛି ନା, ଦେଖ କ'ଣ ଲେଖା ହେଇଛି। ମିନେରାଲ୍ସ ବିଷୟରେ ପଚାରିଲା, chromite, nickel, bauxite, iron, coal. Statement one, statement କ'ଣ ଦେଲା? Pre Cambrian metamorphic rocks, Mesozoic rock, Gondwana super groups, Archean rock, major mineral resources of the state. Statement one, statement one ଟୁକୁ ଦେଖ। ଆଉ ଏଠି OPSC OCSରେ କଣ୍ଡକ୍ଟ କରିଥିବ। ଏଠି ଦେଖ, ସେମ୍ ଷ୍ଟେଟମେଣ୍ଟ ଆଉ ଷ୍ଟେଟମେଣ୍ଟ ଟୁ। ବୁଝିପାରିଲ ପ୍ୟାଟର୍ନ କେମିତି ଅଛି? ସେମ୍ ରକ୍ ଫର୍ମେସନ୍ ବିଷୟରେ ପଚାରିଛି, ସେମ୍ ବକ୍ସାଇଟ୍, ଗ୍ରାଫାଇଟ୍, ଜେମଷ୍ଟୋନ୍ ବିଷୟରେ ପଚାରିଦେଲା। ଏଠି ଦେଖ, ସେମ୍ ଦେଖ, ବୁଝିପାରିଲ? ଏଠି ଦେଖ, same bauxite, iron, nickel, chromite, theme same ନା ନାହିଁ? ସେମ୍ ମିନେରାଲ ଉପରେ ପଚାରିଛି ନା ନାହିଁ? ମେସୋଜୋଇକ୍ ରକ୍ ବିଷୟରେ ପଚାରିଦେଲା, ଏଠି ଇଷ୍ଟର୍ନ ଘାଟ ବିଷୟରେ ପଚାରିଦେଲା। ଏବେ ଚାଲ, ଆଉ ଗୋଟେ କୋଶ୍ଚିନ୍ ଦେଖାଉଛି। ମୁଁ କିଛିଟା କୋଶ୍ଚିନ୍ ଦେଖେଇଦେବି, ତାପରେ କହିବି ଯେ କେଉଁ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ। ଦେନ୍ ମୁଁ ବେଶୀ ସମୟ ନେବି ନାହିଁ। ଓକେ, ନିଜେ ନିଜେ ସେ କୋଶ୍ଚିନ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନାଲାଇଜ୍ କରିବ। ଏବେ ଦେଖ, ଇଏ ହେଲା ASO 2018 ମସିହାର କୋଶ୍ଚିନ୍ ନମ୍ବର 32 ଯିବା। ASO 2018ର କୋଶ୍ଚିନ୍ ନମ୍ବର 32 ଯିବା। ଦେଖ, କୋଶ୍ଚିନ୍ ନମ୍ବର 32। ASO ପେପରଟା ନା ଅଫିସିଆଲି ପେପର ହିଁ ଏମିତି ଥିଲା ପ୍ରିଣ୍ଟ ଆଉଟ୍ଟା, ତ ଏଥିରେ ଆଉ କିଛି ମୁଁ କରିପାରିବିନି। କ୍ୱେଶ୍ଚିନ୍ ନମ୍ବର 32 କୁଆଡ଼େ ଗଲା? ସରି। ଦେଖ, କ୍ୱେଶ୍ଚନ୍ 32 କ'ଣ ଅଛି ଦେଖ। ଏଠି ଅପସନ୍ରେ କ'ଣ ଦେଇଛି? Himalayan, Aravalli, Siwalik, Indo Gangetic plain. Oldest rock ପଚାରିଛି। ଅପସନ୍ରେ କ'ଣ ଦେଇଛି? ହିମାଲୟାନ ରିଜନ୍ ବିଷୟରେ ଦେଇଛି, ଶିୱାଲିକ ବିଷୟରେ ଦେଇଛି। ଏଠି ଓସିଏସ୍ରେ ଦେଖ କ'ଣ ପଚାରିଛି। ସେମ୍ ହିମାଲୟାନ ରିଜନ୍ ବିଷୟରେ ଦେଇଛି, ଶିୱାଲିକ ବିଷୟରେ ଦେଇଛି। ଥିମ୍ ସେମ୍ ହେଲା ନା ନାହିଁ? ବୁଝିପାରିଲ? ଆଉ ଗୋଟେ କ୍ୱେଶ୍ଚନ୍ ଦେଖିଦେଉଛି। ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। ଆସ, ନେକ୍ସଟ ଆସ। ଦେଖ, ମଲ୍ଟି ଡାଇମେନ୍ସନାଲ ପଭର୍ଟି ଇଣ୍ଡେକ୍ସ OPSCର ସବୁଠୁ ଫେଭରାଇଟ୍ ଟପିକ୍। ମୁଁ ଆଜି ହିଁ ୟାକୁ ଟେଲିଗ୍ରାମରେ ଛାଡ଼ିଛି, ଗୋଟେ PDF file ଛାଡ଼ିଛି। ସେ ଗୋଟେ PDF file ପଢ଼ିଦେବ ନା, ଆଉ କିଛି ଦରକାର ନାହିଁ। ମଲ୍ଟି ଡାଇମେନ୍ସନାଲ ପଭର୍ଟି ଇଣ୍ଡେକ୍ସ ବିଷୟରେ ଜାଣିବା। ସେଥିରେ ଟୋଟାଲ୍ ଅଛି, ଅଲଗ କମିଟି, ତେନ୍ଦୁଲକର କମିଟି, ସେଇ ରଙ୍ଗରାଜନ କମିଟି ସବୁ। ଏବେ ଦେଖେଇ ଦେଉଛି ପ୍ରୁଫ୍। କ୍ୱେଶ୍ଚନ୍ 34 ଓମାସ୍ 21 ଯିବା। କ୍ୱେଶ୍ଚନ୍ ନମ୍ବର 34 ଓମାସ୍ ଯିବା। ଦେଖ, କ୍ୱେଶ୍ଚନ୍ ନମ୍ବର 34। ଏଠି କ'ଣ ଦେଲା? National multi dimensional poverty index report ବିଷୟରେ ପଚାରି ଦେଇଛି। ଅପସନ୍ ୱାନ୍, ଅପସନ୍ ଟୁ ଦେଇଛି। ଏଠି ଓମାସରେ ଦେଖ, ଡାଇରେକ୍ଟଲି ସେଇ ବିଷୟରେ ପଚାରିଲା। OPSC OCSରେ ବି ଆଗରୁ ପଚାରି ସାରିଛି, କିନ୍ତୁ ମୁଁ ଦେଖାଉଛି ଅଦର ଏକ୍ଜାମ୍ସରେ କେମିତି ଆସିଯାଉଛି କ୍ୱେଶ୍ଚିନ୍ ଗୁଡ଼ା। ଏବେ କେବେ 21ର କ୍ୱେଶ୍ଚିନ୍ ଓମାସର ସେମ୍ ଥିମ୍ ଦେଖ, ମଲ୍ଟି ଡାଇମେନ୍ସନାଲ ପଭର୍ଟି ଇଣ୍ଡେକ୍ସ ଦେଖିପାରିଲ? ଏବେ ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖେଇ ଦେଉଛି, ଆସିଯାଅ। ହଁ, ଏଇଠି ଦେଖ, ଗୋଟେ ଅଛି। ଦେଖ, ନାଟୋ ବିଷୟରେ ଅଲରେଡ଼ି ନା OCS 2023ରେ ପଚାରି ସାରିଛି, ହେଲା। ଏବେ ମୁଁ ଦେଖାଉଛି ନାଟୋ SCO କେମିତି ଗୋଟେ ଜାଗାରେ ଅଛି ଆଉ ସେ ଗୋଟେ ଜାଗାରୁ ମାନେ OCS pick କରିଛି କ୍ୱେଶ୍ଚିନ୍କୁ। ASO 2022 ଦେଖିବା। ASO 2022ର କ୍ୱେଶ୍ଚିନ୍ ନମ୍ବର କେତେ ଅଛି ଏଇଟା? Question 53 and 54, question number 53 and 54। ଦେଖ, ଏଇଠି ଦେଖ, କ୍ୱେଶ୍ଚିନ୍ ନମ୍ବର 53ରେ ASOରେ ପଚାରିଲା ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନ୍ SCO ବିଷୟରେ ପଚାରିଲା। 54ରେ ଦେଖ, ନାଟୋ ବିଷୟରେ ପଚାରିଲା। SCO ନାଟୋକୁ ଏଇଠୁ ଏକ୍ଜାମିନର ପିକ୍ କଲା, ଡାଇରେକ୍ଟଲି ଏଠି ଦେଇଦେଲା SCO NATO. ଦେଖିପାରୁଛ OCS 2024ରେ କିନ୍ତୁ ପଚାରିଛି, ବୁଝିପାରିଲ ନା? ଏବେ ଚାଲ, ଏଲିନୋ ତ ସବୁଠୁ ଫେଭରାଇଟ୍ ଟପିକ୍। ଯଦି ଏଲିନୋ ଏବେ ଯାଏଁ ବି ପଢ଼ିନ, ତାର କନସେପ୍ଟ କ୍ଲିୟର ନାହିଁ, ଯେକୌଣସି ଭିଡ଼ିଓ ଦେଖିକି ଏଲିନୋ ଲାନିନାର କନସେପ୍ଟ କ୍ଲିୟର କର। ମୁଁ ଦେଖ, ଓମାସ୍ 2021ରେ ପଚାରିଛି, ଷ୍ଟାଟିଷ୍ଟିକାଲ ଅଫିସର 2022ରେ ପଚାରିଛି, ମାଇନିଂ ଅଫିସର 2024ରେ ପଚାରିଛି।
ଇଭିନ୍ OCS 2023ରେ ପଚାରିଛି। ଦେଖ, OCS 2023ରେ ଲାନିନା ବିଷୟରେ ପଚାରିଥିଲା। ମୁଁ ତଥାପି ପ୍ରୁଫ୍ ଦେଖେଇ ଦେଉଛି। ଓମାସ 2021 ଦେଖିଦେବା। ଦେଖ, ଓମାସ 2021ରେ କେତେ ନମ୍ବର କ୍ୱେଶ୍ଚିନ୍ କହିଛି? 77 number question. ଦେଖ, କ୍ୱେଶ୍ଚିନ୍ ନମ୍ବର 77, କ୍ୱେଶ୍ଚିନ୍ ନମ୍ବର 7 ଦେଖ, ଏଲନିନୋ ଡାଇରେକ୍ଟଲି ଦେଇଛି। ଦେଖିଲ, ଏଲନିନୋ ମିନ୍ସ ଡାଇରେକ୍ଟଲି ଏଠି ପଚାରିଛି, ଏଲନିନୋ ମାନେ କ'ଣ? ତାପରେ ଏଠି ଦେଖାଉଛି 2022 ମସିହାର ଷ୍ଟାଟିଷ୍ଟିକାଲ ଅଫିସରର କ୍ୱେଶ୍ଚିନ୍ ନମ୍ବର 39। ଦେଖ, statistical officer question number 39, question number 39। ଦେଖ, ଏଠି ତଳେ କ'ଣ ଦେଇଛି? ଏଲିନୋ ପଚାରିନି? The effect of El Nino is well observed in the Indian monsoon. El Nino ଦେଇଦେଲା। ଏବେ ଚାଲ, ଏବେ ମାଇନିଂ ଅଫିସର ବି ଦେଖିଦେଉଛି। Question number 58, mining officer question number 58। ଦେଖ, ଏଠି କ୍ୱେଶ୍ଚିନ୍ ନମ୍ବର 58ରେ କ'ଣ ଦେଲା? ଲାନିନା ଦେଲା। ଯଦି ଲାନିନା ଦେଇଛି ମାନେ କ'ଣ ଏଲିନୋ ପଢ଼ିବା ତୁମ କର୍ତ୍ତବ୍ୟ ନାହିଁ? ଯେମିତି ଲାନିନା କ୍ୱେଶ୍ଚିନ୍ଟା OCS 2023ରେ ଦେଇଥିଲା, ଆଉ ଏଇ ବର୍ଷ ବି ଏଲିନୋ ଇମ୍ପୋର୍ଟାଣ୍ଟ, ବୁଝିପାରିଲ? ନିଶ୍ଚିତ ଏଲିନୋ ବିଷୟରେ ଆସିବ। ଦେଖେଇଦେଲି। ଆଉ ଗୋଟେ ଦେଖେଇ ଦେଉଛି, ଫାଇନାନ୍ସ କମିଶନ ବିଷୟରେ 2024ରେ OCS ପଚାରି ଦେଇଛି। ଏବେ ASO 2022ର କୋଶ୍ଚିନ୍ରେ ଫାଇନାନ୍ସ କମିଶନ ବିଷୟରେ ପଚାରିଛି କି ଦେଖିଦେଉଛି। ASO 2022ର କ୍ୱେଶ୍ଚିନ୍ 43 ଦେଖ। ASO 2022ରେ ଏଠି ଡାଇରେକ୍ଟଲି ଦେଲା ଫାଇନାନ୍ସ କମିଶନ ବିଷୟରେ। ଯଦି ଫାଇନାନ୍ସ କମିଶନ ଏଠି ଦେଲା, 2022ରେ ଦେଇଛି, ଯେଉଁଟା ରିସେଣ୍ଟଲି କଣ୍ଡକ୍ଟ ହେଇଛି 5 ବର୍ଷ ଭିତରେ। ଏଠି ଦେଖ, ଡାଇରେକ୍ଟଲି ଫାଇନାନ୍ସ କମିଶନ ବିଷୟରେ ପଚାରିଦେଲା। ବୁଝିପାରିଲ? ତ ପାୱାର ଅଫ୍ PYQ ଜାଣିପାରୁଛ ତ? ଆଉ ଗୋଟେ ଦେଖାଉଛି, ଦେଖିଦେବା। ହଁ, ଇନଫ୍ଲେସନ୍ ବିଷୟରେ ଡାଇରେକ୍ଟଲି ଦେଇଦେଇଛି ଏଠି, ରିଟେନ୍ ଇନଫ୍ଲେସନ୍, କୋର୍ ଇନଫ୍ଲେସନ୍, ବୁଝିପାରିଲ? ମାନେ ବହୁତ ବଡ଼ ଷ୍ଟେଟମେଣ୍ଟ ଦେଇଛି। ତ ଇନଫ୍ଲେସନ୍ ବିଷୟରେ ଏତେ ବଡ଼ ଷ୍ଟେଟମେଣ୍ଟ ଦେଖିନା ବହୁତ ପିଲା ଡରିଯାଆନ୍ତି, କିନ୍ତୁ ବିଲିଭ୍ ମି, ଯେତେ ବଡ଼ ଷ୍ଟେଟମେଣ୍ଟ ସେତେ ଇଜି ହୁଏ ଏଲିମିନେସନ୍ କରିବାକୁ। ଓକେ, କାରଣ ବଡ଼ ଷ୍ଟେଟମେଣ୍ଟରେ ଏପରି ଅପସନ୍ ଥାଏ, ଏପରି ଅପସନ୍ ଦେଖ, ଅପସନ୍ 2କୁ କାଟିଦେଲ, ଗୋଟେ ଡାଇରେକ୍ଟଲି ବାହାରି ପଡ଼ିଲା। ସେ UPSC ହଉ କିମ୍ବା OPSC ହଉ, ଯଦି ଏତେ ବଡ଼ କୋଶ୍ଚିନ୍ ସେତିକି ଏଲିମିନେସନ୍ କରିବାର ଇଜି। ଏବେ ଦେଖ, ଦେଖିଦେବି question number 96, 97, mining officer, 96, 97, mining officer, 96, 97। ଦେଖ, ଅପୋଜିଟ୍ ଅଫ୍ ଇନଫ୍ଲେସନ୍ ଆଉ ଇନଫ୍ଲେସନ୍ is measure Bai ପଚାରିଦେଲା ନା ଇନଫ୍ଲେସନ୍ ବିଷୟରେ ଦୁଇ ଦୁଇଟା ଜାଗାରେ। ଯଦି ଦୁଇ ଦୁଇଟା ଜାଗାରେ ପଚାରିଛି ମାନେ ଇନଫ୍ଲେସନ୍ ଇମ୍ପୋର୍ଟାଣ୍ଟ ଥିଲା। ଆଉ ମାଇନିଂ ଅଫିସର ବେଶୀ ପୁରୁଣା କୋଶ୍ଚିନ୍ ନାହିଁ, ଏଇଟା 24ରେ କଣ୍ଡକ୍ଟ ହେଇଥିଲା, ବୁଝିପାରିଲ? ଆଉ ଗୋଟେ ଦେଖାଉଛି, ଦେଖ, କ୍ୱାଣ୍ଟମ୍ ମେକାନିକ୍ସର ଗୋଟେ କୋଶ୍ଚିନ୍ ଆସିଥିଲା, wave like character of an electron। ଗୋଟେ ଇଲେକ୍ଟ୍ରନ୍ ବିଷୟରେ ପଚାରିଛି, ସାଇନ୍ସ ରିଲେଟେଡ୍ ହେଇଗଲା। ଏବେ ଆସ question number 75, mining officer, question number 75, mining officer ଦେଖିଦେବା। ଦେଖ, ସେମ୍ କୋଶ୍ଚିନ୍ ନହେଲେ ବି ଏଇଠି କୋଶ୍ଚିନ୍ ପଢ଼ ଭଲସେ। କ'ଣ ଦେଇଛି? Electrostatic force between two electrons, the electric force between two protons। ଏଠି ସେ ଇଲେକ୍ଟ୍ରନ୍ ପ୍ରୋଟନ୍ ବିଷୟରେ ହିଁ ପଚାରିଛି। ସେମ୍ ଥିମ୍ ନା ନାହିଁ? ବୁଝିପାରିଲ ତ? ଇଲେକ୍ଟ୍ରନ୍ସ ବିଷୟରେ ପଚାରିଛି ମାନେ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍, ଆଟମ୍ ବିଷୟରେ ପଢ଼ିବା ଦରକାର ଥିଲା, ଗୋଟେ ବେସିକ୍ ଆଇଡ଼ିଆ ଜାଣିବାର ଥିଲା। ଦେନ୍ ଆସିଯାଅ, ଏ ତ ଉଷା ମେହତା ବିଷୟରେ ମୁଁ ପାର୍ଟ 1ରେ କହିଦେଇ ସାରିଛି। ନେକ୍ସଟ ଦେଖାଉଛି, ଦେଖ, ଏଇଠି ସମସ୍ତେ ଭାବିଥିବେ ଏଇଟା କରେଣ୍ଟ ଆଫେୟାର, କରେଣ୍ଟ ଆଫେୟାର, କିନ୍ତୁ ମୁଁ ଦେଖାଉଛି ଏଇଟା କରେଣ୍ଟ ଆଫେୟାର ନୁହଁ। କାହିଁକି? ଏକରେ ତ ଇୟର୍ ଗୁଡ଼ା ଡିଫରେଣ୍ଟ ଦେଇଛି, ପୁରୁଣା ଇୟର୍ ଗୁଡ଼ାକ। ଏବେ ଦେଖ, ମୁଁ ଦେଖାଉଛି ASO 2018 ମସିହାର କ୍ୱେଶ୍ଚିନ୍ ନମ୍ବର 5, ASO 2018 ମସିହା କ୍ୱେଶ୍ଚିନ୍ ନମ୍ବର 5। ଦେଖ, ଏଠି କ'ଣ ଦେଲା? ପୋଷଣ ଅଭିୟାନ। ଡାଇରେକ୍ଟଲି ପୋଷଣ ଦେଇଛି ନା ଦେଇନି? ଦେଇଛି ଟି। ଦେଖ, ଏଠି PM ପୋଷଣ ଦେଲା। ଯଦି ଏଠି ASOର କୋଶ୍ଚିନ୍ଟା ବି ଦେଖିଦେଇଥାନ୍ତ, ତାହେଲେ PM ପୋଷଣ ବିଷୟରେ ପଢ଼ିଥାନ୍ତ। ଦେନ୍ ଆସ, PM Awas Yojana, question number 45, statistical officer, question number 45, statistical officer ଦେଖିଦେଉଛି। ଦେଖ, ଅପସନ୍ ବିରେ କ'ଣ ଅଛି? PMAY, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏ ମନରେଗା ବି ପଚାରିଛି 2024ରେ, ବୁଝିପାରିଲ ତ? ଥିମ୍ ସେମ୍ ନା ନାହିଁ? ସେମ୍ ସ୍କିମ୍, ସେମ୍ ପଲିସି, ବାସ୍ ପଚାରିଦେଲା କେଉଁ ଇୟର୍ରେ। ଯେହେତୁ OCS exam one of the toughest exam ଓଡ଼ିଶାର, ତ ସେଇ ଲେଭେଲରେ ପଚାରିବ। ପାୱାର PYQ ବୁଝିପାରୁଛ ତ କେମିତି? ଏବେ ଆସିଯାଅ, ଆଉ ଗୋଟେ ଦେଖାଉଛି। ହଁ, ଏଇଠି ଦେଖ, ବୋହରା କମିଟି ବିଷୟରେ ପଚାରିଛି, ସଚ୍ଚର କମିଟି, କୋଠାରୀ କମିଟି, ଛେଲିଆ କମିଟି। ଓକେ, ଏବେ ଦେଖ, କ୍ରୋନୋଲୋଜି ପଚାରି ଦେଇଛି। OPSC ଏଥର ନା ବହୁତ କ୍ରୋନୋଲୋଜି ପଚାରୁଛି। ASO 2022ର କ୍ୱେଶ୍ଚିନ୍ ଦେଖାଉଛି, କ୍ୱେଶ୍ଚିନ୍ 42। ଦେଖ, ସେମ୍ ଅପସନ୍ ଏରେ ବୋହରା କମିଟି। ଏଠି ଦେଖ, ସେମ୍ କମିଟି ବିଷୟରେ ପଚାରିଲା, କମିଟି, କମିଶନ, ସନ୍ଥାନମ, ସରକାରିଆ। ଅପସନ୍ ଏରେ ବୋହରା କମିଟି। ଏଠି ବି OCS 2024ର ଅପସନ୍ ଏରେ ବୋହରା କମିଟି। ବୁଝିପାରିଲ କେମିତି ଆନାଲାଇଜ୍ କରାହେଇଛି?
ତାପରେ ଦେଖେଇ ଦେଉଛି ଆଉ ଗୋଟେ ଜିନିଷ। ହଁ, ଏଇଠି ଦେଖ, କ୍ୟାଗ୍ ବିଷୟ ଦେଖ। କ୍ୟାଗ୍ ତ ଇମ୍ପୋର୍ଟାଣ୍ଟ, ତ ସେଇଟା ତ ମୁଁ କହିବିନି ଯେ ତୁମେ ଏଇଟା ଇଏ କର ବୋଲି, କିନ୍ତୁ ଫିର୍ ବି ମୁଁ ଦେଖେଇ ଦେଉଛି ଯେ ଓମାସ୍ 2021ରେ କେମିତି କ୍ୟାଗ୍ ବିଷୟରେ ପଚାରିଛି। ଏ ଓମାସ୍ 2021ରେ question number 47, question number 47 ନା, ଦେଖିଦେବା। Question number 47, question number 47 ଦେଖ। ଦେଖ ପ୍ୟାଟର୍ନ ଦେଖ, ସେମ୍ କମ୍ପ୍ଟ୍ରୋଲର ଅଡ଼ିଟର ଜେନେରାଲ ବିଷୟରେ ପଚାରିଦେଲା, କ୍ୟାଗ୍ ବିଷୟରେ ଚାରିଟା ଅପସନ୍ ଦେଇଦେଲା। ୟାର ମାନେ କ୍ୱେଶ୍ଚିନ୍ ପ୍ୟାଟର୍ନ ଦେଖ, ଏକ୍ଜାକ୍ଟଲି ସେମ୍ ପ୍ୟାଟର୍ନରେ ଏଠି ବି ପଚାରି ଦେଇଛି। ୟେସ୍ ଅର୍ ନୋ? ବୁଝିପାରିଲ? ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିଦେଉଛି। ଦେଖ, ଏଠି ଦେଖ, ଓମାସ୍ 2021ରେ କ୍ୱେଶ୍ଚିନ୍ ନମ୍ବର 32 ଦେଖ। କ୍ୱେଶ୍ଚିନ୍ ନମ୍ବର 32 ଦେଖିଦେଉଛି। କ୍ୱେଶ୍ଚିନ୍ ନମ୍ବର 32 ଓମାସ୍ ଦେଖ। ଏଠି ଅପସନ୍ କ'ଣ ଅଛି? ମଧୁସୂଦନ ଦାସ, ହରେକୃଷ୍ଣ ମହତାବ, ବିଜୟାନନ୍ଦ ପଟ୍ଟନାୟକ। ମଧୁସୂଦନ ଦାସ, ହରେକୃଷ୍ଣ ମହତାବ ଅପସନ୍ ଅଛି। ଦେଖ, ସେମ୍ ଅପସନ୍ ସେଟ୍ ହେଇଛି ଏଠି ବି, ମଧୁସୂଦନ ଦାସ, ହରେକୃଷ୍ଣ ମହତାବ। କୋଶ୍ଚିନ୍ ଅଲଗା ହେଇପାରେ, କିନ୍ତୁ ଅପସନ୍ ତ ସେମ୍ ଅଛି ନା, ବୁଝିପାରିଲ? ତା ମାନେ ମଧୁସୂଦନ ଦାସ ଆଉ ହରେକୃଷ୍ଣ ମହତାବଙ୍କ ବିଷୟରେ ସେଠି ପଢ଼ିଥିଲେ ଏ କୋଶ୍ଚିନ୍ ବି ଇଜିଲି ହେଇଯାନ୍ତା। ଏବେ ଆଉ ଗୋଟେ ଦେଖେଇ ଦେଉଛି। ହଁ, ଏଇ କୋଶ୍ଚିନ୍ଟା ଦେଖ, ଓଜେଏସ୍ 2021ର କ୍ୱେଶ୍ଚିନ୍ ନମ୍ବର 7। ଓଜେଏସ୍ 2021ର କ୍ୱେଶ୍ଚିନ୍ ନମ୍ବର 7, କ୍ୱେଶ୍ଚିନ୍ ନମ୍ବର 7 ଦେଖ। Appointment of a judge of Supreme Court, Supreme Court ଜଜ୍ଙ୍କର appointment ବିଷୟରେ ଦେଲା। ଯଦି ଆପଏଣ୍ଟମେଣ୍ଟ ବିଷୟରେ ଦେଇଛି ମାନେ ତୁମର କର୍ତ୍ତବ୍ୟ ଅଛି ଯେ ତୁମେ ତାଙ୍କର ଇମ୍ପିଚମେଣ୍ଟ ବିଷୟରେ ପଢ଼ିବ। ଯଦି ଏ ବର୍ଷ ପ୍ରେସିଡେଣ୍ଟଙ୍କର ଆପଏଣ୍ଟମେଣ୍ଟ ଦେଇଛି, ତାଙ୍କ ଇମ୍ପିଚମେଣ୍ଟ, ଭାଇସ୍ ପ୍ରେସିଡେଣ୍ଟଙ୍କର ଆପଏଣ୍ଟମେଣ୍ଟ ଦେଇଛି, ତାଙ୍କ ରିମୁଭାଲ। ବୁଝିପାରିଲ? ଏଇଟା ପଢ଼ିବାକୁ ପଡ଼ିବ, କାରଣ ଅପୋଜିଟ୍ ଜିନିଷଟା ସବୁବେଳେ ପଚାରେ। ଯେମିତି ମେଜର ମିନେରାଲ ପଚାରେ, ତ ମାଇନର ମିନେରାଲ ବିଷୟରେ ପଚାରିଦେବ। ଓକେ, ଆସ ଦେଖ, ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍। ଏଇଟା ତ ମାନେ ଓପିଏସ୍ସି, ଓସିଏସ୍ ପଚାରେ। ଏଇ ଓମାସ୍ 2021ରେ ପଚାରିଛି, ମୁଁ ଦେଖାଉନି ତୁମମାନଙ୍କୁ। ଚିଲିକା ଲେକ୍ ସବୁଠୁ ଇମ୍ପୋର୍ଟାଣ୍ଟ। ଦେଖ, ଓମାସରେ ଦୁଇଥର ପଚାରି ସାରିଛି, ଏଏସ୍ଓରେ ପଚାରି ସାରିଛି। ଆଉ ଗୋଟେ ଦେଖାଉଛି। ହଁ, ରିଟ୍ ଅଫ୍ ମ୍ୟାଣ୍ଡାମସ୍, ଏଇଟା ଭଲସେ ଦେଖାଉଛି ତୁମମାନଙ୍କୁ। ଦେଖ, ଏଏସ୍ଓ 2018, ଓଜେଏସ୍ 23, ଓଜେଏସ୍ 18। ମୁଁ ଓଜେଏସ୍ କ୍ୱେଶ୍ଚିନ୍ କାହିଁକି ନେଲି ବତାଉଛି। ହେଲା, ଓଜେଏସ୍ 18 ଆଉ 23ରେ ଦେଖିଦେବା। ଓଜେଏସ୍ 23, କ୍ୱେଶ୍ଚିନ୍ ନମ୍ବର 7 ଦେଖ। ଓଜେଏସ୍ରେ ନା ପ୍ରତିବର୍ଷ ରିଟ୍ ଉପରେ ଗୋଟେ କ୍ୱେଶ୍ଚିନ୍ ଆସୁଛି। ଓକେ, ଦେଖ, the writ can be issued when appointment is contrary to the statutory provision, mandamus, certiorari, quo warranto, prohibition. ଏଠି ଦେଖ, ମ୍ୟାଣ୍ଡାମସ୍ ବିଷୟରେ ପଚାରିଦେଲା, ଅପୋଜିଟ୍ ପଚାରିଦେଲା ଯେ ମ୍ୟାଣ୍ଡାମସ୍ ଅଣ୍ଡରରେ କ'ଣ ଯାଉଛି, ତାର ମିନିଂ କ'ଣ, ବୁଝିପାରିଲ? ଏବେ ଓଜେଏସ୍ 18 ମସିହାରେ ଦେଖିଦେବା। ଓଜେଏସ୍ 2018ଟା ଦେଖିଦେବା। ଦେଖ, ଓଜେଏସ୍ 18 କେତେ ନମ୍ବର କ୍ୱେଶ୍ଚିନ୍ ହେଇଛି? ଓଜେଏସ୍ 18 କ୍ୱେଶ୍ଚିନ୍ ନମ୍ବର 8। ଓଜେଏସ୍ 18 କ୍ୱେଶ୍ଚିନ୍ ନମ୍ବର 8 ଦେଖ। ଏଠି ସେମ୍ ଦେଖ, ଫିର୍ ସେମ୍ ପଚାରିଦେଲା ରିଟ୍ ବିଷୟରେ। ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ ପଚାରିଛି? ଏଏସ୍ 2018ରେ କ୍ୱେଶ୍ଚିନ୍ ନମ୍ବର 23 ଦେଖିବା। ଏଏସ୍ 2018 କ୍ୱେଶ୍ଚିନ୍ ନମ୍ବର 23 ଦେଖିଦେବା। କ୍ୱେଶ୍ଚିନ୍ ନମ୍ବର 23 ଦେଖ, ସେମ୍ ରିଟ୍। ବୁଝିପାରିଲ ମୁଁ କାହିଁକି କ୍ୱେଶ୍ଚିନ୍କୁ ପିକ୍ କରିଛି? ଏବେ ଚାଲ, ରିଟ୍ ଇମ୍ପୋର୍ଟାଣ୍ଟ ହେଇଗଲା। ଯଦି ସବୁ ଏକ୍ଜାମ୍ରେ ପଡ଼ୁଛି ରିଟ୍, ମାନେ ରିଟ୍ ଇମ୍ପୋର୍ଟାଣ୍ଟ ହେଇଗଲା। ଏବେ ଦେଖ, ଏଇ କ୍ୱେଶ୍ଚିନ୍ଟା ଦେଖାଉଛି, ମ୍ୟାକ୍ସିମମ୍ ଭାବିଥିବ ଯେ ଏଇଭଳି କ୍ୱେଶ୍ଚିନ୍କୁ ଆଟେଣ୍ଡ କେମିତି କରିବି। ଦେଖ, ଓମେନ୍, ମୁଁ ବାରମ୍ବାର କହିଛି, ଓମେନ୍ ରିଲେଟେଡ୍, ଚାଇଲ୍ଡ ରିଲେଟେଡ୍ ଆଉ ଫାର୍ମର ରିଲେଟେଡ୍ ଯଦି ଯେକୌଣସି ସ୍କିମ୍ ପଲିସି ଅଛି ନା, ଆଉ ଯେକୌଣସି ଆମର ଆକ୍ଟ କିଛି ପାସ୍ ହେଇଛି, ତ ସେଇଟା ନିହାତି ପଢ଼ିବ। ଏଠି କ'ଣ ଦେଇଛି ନା, Prevention of Sexual Harassment of Women at Work Place Act 2013, OJS 2022ରେ ଦେଖାଉଛି। ଓଜେଏସ୍ 2022ର କ୍ୱେଶ୍ଚିନ୍ 46 ଦେଖାଉଛି। କ୍ୱେଶ୍ଚିନ୍ ନମ୍ବର 46 ଦେଖ, Protection of Women from Domestic Violence Act 2005। ଓଜେଏସ୍ର ଏଟା favourite topic, protection of women from domestic violence ସବୁବେଳେ ପଚାରେ। ଓମେନ୍ ରିଲେଟେଡ୍ ପଚାରିଲା ନା ନାହିଁ? ସେମ୍ ଥିମ୍ ନା ନାହିଁ? ଏବେ ଚାଲ, ଆଉ ଗୋଟେ କ୍ୱେଶ୍ଚିନ୍ ଦେଖାଉଛି। ଦେଖ, ଏଠି ୟୁପିଏସ୍ସି ବିଷୟରେ ପଚାରି ଦେଇଛି, କେଉଁ ପାର୍ଟରେ ଅଛି। ଏଏସ୍ 2022ରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, କ୍ୱେଶ୍ଚିନ୍ ନମ୍ବର 38ରେ ହେଲା। କ୍ୱେଶ୍ଚିନ୍ ନମ୍ବର 38 ଦେଖିଦେଉଛି। ଦେଖ, ଏ ଡାଇରେକ୍ଟଲି ଗୋଟେ କ୍ୱେଶ୍ଚିନ୍ ଥିଲା, ସେ ଡାଇରେକ୍ଟଲି ୟୁପିଏସ୍ସି ଓପିଏସ୍ସି ବିଷୟରେ ହିଁ ଥିଲା। ଏ କ୍ୱେଶ୍ଚିନ୍ ଦେଖ, chairman of the UPSC, member of UPSC, ଏ ବର୍ଷ ମେ ବି ଏଇ ଟାଇପ୍ର ପଚାରି ଦେଇପାରେ। ଚେୟାରମ୍ୟାନ୍ ଅଫ୍ ଷ୍ଟେଟ୍ କମିଶନ ଯେମିତି ଓପିଏସ୍ସି ବିଷୟରେ ପଚାରିଦେବ, ତାଙ୍କର ମେମ୍ବର୍ସଙ୍କ ବିଷୟରେ ପଚାରୁଛି, ଏଲିଜିବଲ୍ କେମିତି ହୁଅନ୍ତି, ଓକେ, ଇନ୍ଏଲିଜିବଲ୍ କେମିତି ହେବେ, ବୁଝିପାରିଲ ତ? ଦେଖ, ଏଠି ୟୁପିଏସ୍ସି ବିଷୟରେ ପଚାରିଦେଲା, ଏ ଡାଇରେକ୍ଟଲି ସିମ୍ପଲ୍ କ୍ୱେଶ୍ଚିନ୍ ପଚାରିଲା, କେଉଁ ପାର୍ଟରେ ୟୁପିଏସ୍ସି ଅଛି। ଦେନ୍ ଆସ, ଏଇ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 73 ଦେଖ। ଏଏସ୍ 2018 ଦେଖିବା, କ୍ୱେଶ୍ଚିନ୍ ନମ୍ବର 12। ଏଏସ୍ 2018 କ୍ୱେଶ୍ଚିନ୍ ନମ୍ବର 12 ଦେଖିଦେବା। କ୍ୱେଶ୍ଚିନ୍ ନମ୍ବର 12, ଏଏସ୍ 2018 ଦେଖ। ଏଠି କ୍ୱେଶ୍ଚିନ୍ କ'ଣ ଦେଇଛି? British Governor General of India formally annexed Odisha into British Empire. Annex Odisha into British Empire. Option କ'ଣ ଦେଲା? ହାଷ୍ଟିଂ, କର୍ଣ୍ଣୱାଲିସ୍, ୱେଲେସଲି, ଡାଲହାଉସି। ଆନେକ୍ସଡ ଓଡ଼ିଶା ଦେଇଛି। ଦେଖିବା ଏଏସ୍ 2018 ଦେଖ, ଏଇ କୋଶ୍ଚିନ୍ର ଅପସନ୍ଟା ଦେଖ ଟିକେ। ଏଠି ଦେଖ, Odisha's conquest was effected by Richard Wellesley. ଏଠି ଆନ୍ସର୍ ଡାଇରେକ୍ଟଲି ଦେଇଦେଇଛି। ୟାର ଆନ୍ସର୍ କ'ଣ ହେବ ଓସିଏସ୍ରେ? Wellesley annexed Odisha into British Empire. ଆଉ ଏଠି କ'ଣ ଦେଲା? ଏଠି ଦେଲା କି କନକ୍ୱେଷ୍ଟ ୱାଜ୍ ଏଫେକ୍ଟେଡ୍, ଓଡ଼ିଶାର କନକ୍ୱେଷ୍ଟ ଦେଲା। ସେଠି ବି ସେମ୍ ଜିନିଷ ପଚାରିଛି। ତୁମେ ଗୋଟେ କୋଶ୍ଚିନ୍ କଲା ପରେ କୋଶ୍ଚିନ୍ ବି ଡାଇରେକ୍ଟଲି ଓସିଏସ୍ର ଆନ୍ସର୍ ମିଳିଗଲା। ବୁଝିପାରିଲ? ଏବେ ଚାଲ, ଏଇ ତ ପଚାରିଦେଲା। ଏବେ ଓମାସର 26 ନମ୍ବର କୋଶ୍ଚିନ୍ ଦେଖୁଛି। ଓମାସର 26 ନମ୍ବର କୋଶ୍ଚିନ୍, ଓକେ, ଦେଖିଦିଅ। ଓମାସର question number 26, question number 26 OMAS ଦେଖ। ଦେଖ, ଏଠି ପ୍ୟାଟର୍ନଟା ଦେଖିବ ଟିକେ, ହେଲା, ଭଲସେ ଦେଖ। ଏଠି ପ୍ୟାଟର୍ନଟା କ'ଣ ପଚାରିଛି? କ୍ୱେଶ୍ଚିନ୍ ନମ୍ବର 26 ଦେଇଛି ୱାରେନ୍ ହାଷ୍ଟିଂ, ୱେଲେସଲି, କର୍ଣ୍ଣୱାଲିସ୍, କ୍ଲାଇଭ୍। ଏଠି ଦେଖ, ୱାରେନ୍ ହାଷ୍ଟିଂ, କର୍ଣ୍ଣୱାଲିସ୍, ୱେଲେସଲି, ଡାଲହାଉସି। କିଛି ବୁଝିପାରୁଛ? ସେମ୍ ପ୍ୟାଟର୍ନ ଦେଇଛି ଏଠି। ସେଠୁ ଅପସନ୍ ଉଠେଇଲା, ଏଠି ପଚାରିଦେଲା। ବୁଝିପାରିଲ? ଏବେ ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନୋବେଲ ପ୍ରାଇଜ୍ ଦେଖ। ନୋବେଲ ପ୍ରାଇଜ୍ ଏଇଟା ସବୁ ମାନେ ଯେତେ ଓପିଏସ୍ସିର ଏକ୍ଜାମ୍ ନା, ମ୍ୟାକ୍ସିମମ୍ ଏକ୍ଜାମ୍ରେ 90% ଏକ୍ଜାମ୍ ନୋବେଲ ପ୍ରାଇଜ୍ ବିଷୟରେ ପଚାରୁଛି। ଆଉ ଗୋଟେ କ୍ୱେଶ୍ଚିନ୍ ଦେଖେଇ ଦେଉଛି। ହଁ, ଓମାସ 2019ର କ୍ୱେଶ୍ଚିନ୍ ନମ୍ବର 35 ଦେଖିବା। ଓମାସ 2019ର କ୍ୱେଶ୍ଚିନ୍ ନମ୍ବର 35, ଓମାସ 2019 କ୍ୱେଶ୍ଚିନ୍ ନମ୍ବର 35 ଦେଖ। ଏଠି କ'ଣ ଦେଲା ଅପସନ୍ରେ? ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ। ଏଇ ଲାଷ୍ଟ ତିନିଟା ଅପସନ୍ ଦେଖ, ଗୋଦାବରୀ, କୃଷ୍ଣା, କାବେରୀ। ଏବେ ଓସିଏସ୍ 2024 ଦେଖ, ଗୋଦାବରୀ, କୃଷ୍ଣା, କାବେରୀ, ସେମ୍ ଅପସନ୍ ଡାଇରେକ୍ଟଲି ଏଠି ଉଠା ହେଇଛି, ଏଠି ପଚାରି ଦିଆହେଇଛି। ବୁଝିପାରିଲ? ଏବେ ଚାଲ, ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ଏଏସ୍ଓ 2022। ଏଏସ୍ଓ 2022ର କେତେ number question? Question number 76, question number 76 ଦେଖ। ଏଏସ୍ଓ 2022ରେ ପଚାରିଥିଲା ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା, ସୁବର୍ଣ୍ଣରେଖା। ଏଠି ଯାହା ଯାହା ନଦୀ ପଚାରିଛି ଦେଖ, ଏଇଠି ପଚାରି ଦେଇଛି ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା। ବୁଝିପାରିଲ ତ ଏବେ କେମିତି କ୍ୱେଶ୍ଚିନ୍ ପଚାରିଛି? ଏଠୁ ଡାଇରେକ୍ଟଲି ପିକ୍ କଲା, ଏଠି ପଚାରିଦେଲା। ସେଥିପାଇଁ ପ୍ରିଭିୟସ୍ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ମକ୍ ଟେଷ୍ଟ ଦେବାକୁ ଯାଅ, ମନା ନାହିଁ, କିନ୍ତୁ ଏଇଟା ହେଉଛି ରିଅଲ୍ ମକ୍। ଓକେ, ଏବେ ଚାଲ, ମନରେଗା ତ କହିଦେଇଥିଲି। ଦେନ୍ ହଁ, ଏଇ କ୍ୱେଶ୍ଚିନ୍ ଦେଖ, ଗୋଟେ ବଢ଼ିଆ କ୍ୱେଶ୍ଚିନ୍ଟା। କ୍ୱେଶ୍ଚିନ୍ ନମ୍ବର 89 ଦେଖ, ଡାଇରେକ୍ଟଲି ଏମିତି ଓଜେଏସ୍ରୁ ଆସିଛି। ଓଜେଏସ୍ 2022ର କ୍ୱେଶ୍ଚିନ୍ ନମ୍ବର 2କୁ ଯିବା। ଓଜେଏସ୍ 2022ର କ୍ୱେଶ୍ଚିନ୍ ନମ୍ବର 2କୁ ଯିବା। ଦେଖ, ଏ କ୍ୱେଶ୍ଚିନ୍ ନମ୍ବର 2ଟା ବଢ଼ିଆ ସେ ପଢ଼, ଭଲସେ ପଢ଼। Article 141 of the Constitution lays down that the law declared by the Supreme Court shall be binding on all courts. ଦେଖ, law declared by Supreme Court shall be binding on all courts. Article 141 directly ଦେଖ ଏଠି ପଚାରିଛି, law declared by Supreme Court shall be binding on all courts, Article 141. ବୁଝିପାରିଲ the power of PYQ? ହେଲା। ଏବେ ଚାଲ, ଫଣ୍ଡାମେଣ୍ଟାଲ ରାଇଟ୍ସରେ ଏଇ କ୍ୱେଶ୍ଚିନ୍ଟା ଦେଖ। ଏଇ କ୍ୱେଶ୍ଚିନ୍ ଅପସନ୍ କ'ଣ ଅଛି? Article 14, Article 19, Article 20, Article 21। ଏବେ ଓଜେଏସ୍ 2022ର କ୍ୱେଶ୍ଚିନ୍ 4 ଦେଖ। ସେମ୍ ଓଜେଏସ୍ 2022ର କ୍ୱେଶ୍ଚିନ୍ ନମ୍ବର 4 ଦେଖ। ଆର୍ଟିକଲ ଦେଖ, Article 21, 19, 20, same 19, 20, 21 ଅଛି। ଏଠି ବି ଅପସନ୍ ଦେଖ, 19, 20, 21 ଅଛି। ଖାଲି ଆର୍ଟିକଲ 14ଟା ଆଡ଼୍ କରିଦେଇଛି। କ୍ୱେଶ୍ଚିନ୍ ପ୍ୟାଟର୍ନ ଦେଖିପାରୁଛ ତ କେମିତି ସେଟ୍ ହେଇଛି? ଏବେ ଚାଲ, ଆଉ ଦେଖୁଛି ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ 2023, ଇଣ୍ଡିଆର ର୍ୟାଙ୍କ। ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ 2023 ଦେଖ, ଏଏସ୍ଓ 2018ରେ 93 ନମ୍ବର କ୍ୱେଶ୍ଚିନ୍ ଦେଖିଦେବା। Question number 93, ASO 2018, question number 93, question number 93, sorry, ଗଲା, ସରି, ସେଟା ଆଉ ଗୋଟେ ପାର୍ଟକୁ ପଳେଇଥିଲି। ହେଲା, ଆକ୍ଚୁଆଲି ଏଏସ୍ଓରେ କ'ଣ ଏଇ ଯେଉଁ ଆଉ ଗୋଟେ ପାର୍ଟ ଅଛି ନା ତଳେ, ସେଠି ପଳେଇଥିଲି। କ୍ୱେଶ୍ଚିନ୍ ନମ୍ବର 93 ଦେଖ। ଦେଖ, ଗ୍ଲୋବାଲ ପିସ୍ ଇଣ୍ଡେକ୍ସ। ଯଦି ଏଠି ଓପିଏସ୍ସି ନା ଓସିଏସ୍ରେ 2000 ହଙ୍ଗର ଇଣ୍ଡେକ୍ସ ବିଷୟରେ ପଚାରି ଦେଇଛି ଆଉ 2018ରେ ଗ୍ଲୋବାଲ ପିସ୍ ଇଣ୍ଡେକ୍ସ ପଚାରି ଦେଇଛି, ତ ଏଇ ବର୍ଷ ପାଇଁ ଗ୍ଲୋବାଲ ପିସ୍ ଇଣ୍ଡେକ୍ସ ବି ତୁମମାନଙ୍କ ପାଇଁ important. Hunger index important, peace index ବି ଇମ୍ପୋର୍ଟାଣ୍ଟ। ଏବେ ଓଏସ୍ଏସ୍ସି 2026ରେ କ୍ୱେଶ୍ଚିନ୍ ନମ୍ବର 22 ଦେଖ। ଓଏସ୍ଏସ୍ସି ଏବେ ରିସେଣ୍ଟଲି କଣ୍ଡକ୍ଟ ହେଇଥିଲା, ହେଲା। ତ ୟାର କ୍ୱେଶ୍ଚିନ୍ ନମ୍ବର 22 ମୁଁ ଦେଖେଇ ଦେଉଛି। କ୍ୱେଶ୍ଚିନ୍ ନମ୍ବର କେତେ? 22। ସେମ୍ ପଚାରିଛି ନା ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ବିଷୟରେ, ବୁଝିପାରିଲ ତ? ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ଯଦି ସବୁ ଏକ୍ଜାମିନେସନ୍ ମାନେ ପଚାରୁଛନ୍ତି, ତାମାନେ ଏଠି ଇମ୍ପୋର୍ଟାଣ୍ଟ। ଏବେ ଆଉ କ'ଣ ଦେଖିବା? ଏବେ ଆସ, ଏଇଠି ଗୋଟେ କ୍ୱେଶ୍ଚିନ୍ ଅଛି। ଦେଖ, କ୍ୱେଶ୍ଚିନ୍ ନମ୍ବର 98 ଦେଖ। କ୍ୱେଶ୍ଚିନ୍ 8 ଯିବା ଓଜେଏସ୍ 2023କୁ। କ୍ୱେଶ୍ଚିନ୍ 8 ଓଜେଏସ୍ 2023କୁ ଦେଖ। ଏଇଠି ଅପସନ୍ କ'ଣ ଦେଇଛି? Six schedule, seven schedule, eight schedule. ଏଠି ଓସିଏସ୍ର ଅପସନ୍ ଦେଖ, six schedule, seven schedule, eight schedule.
କୋଶ୍ଚିନ୍ର ଡିମାଣ୍ଡ ଅଲଗା, ଓଜେଏସ୍ର ଡିମାଣ୍ଡ ଅଲଗା, ଓସିଏସ୍ର ଡିମାଣ୍ଡ ଅଲଗା। ଏଠି ଇଜି ପଚାରିଦେଲା, ଲାଙ୍ଗୁଏଜ୍ କେଉଁ ଅଣ୍ଡରରେ ଯାଉଛି, ବୁଝିପାରିଲ? ଅଫିସିଆଲ ଲାଙ୍ଗୁଏଜ୍। କିନ୍ତୁ ପ୍ୟାଟର୍ନ ଦେଖ, 6, 7, 8 ଗୋଟେ ଲାଇନ୍ରେ ଅଛି। ଏଠି ବି ଦେଖ, 6, 7, 8 ଗୋଟେ ଲାଇନ୍ରେ ଅଛି। ବୁଝିପାରୁଛ ତ? ମାନେ ଏକ୍ଜାମିନର ପାଖରେ ବି ଟାଇମ୍ ନାହିଁ ଅପସନ୍ ସେଟ୍ କରିବାର। ଦେଖ, କୋଶ୍ଚିନ୍ ବନେଇବା ବହୁତ କଷ୍ଟ, ଏତେ ଇଜି ନୁହଁ। ତ ସେମାନଙ୍କ ପାଖରେ ବି ଏତେ ସମୟ ନଥାଏ କି ସବୁ କୋଶ୍ଚିନ୍କୁ ଗୋଟି ଗୋଟି କରି ବନେଇବା। ଏବେ ଚାଲ, ମୁଁ ଏବେ ବତେଇଦେଲି ଭଲସେ କେମିତି ତୁମେ ଆନାଲାଇଜ୍ କରିବ। ଏବେ ଆନାଲାଇଜ୍ କରିବା କିଛି ଆବଶ୍ୟକ ନାହିଁ। ମୁଁ ଖାଲି ବତେଇବି କେଉଁ କେଉଁ ଜିନିଷ ଇମ୍ପୋର୍ଟାଣ୍ଟ, ସେତିକି ଜିନିଷ ତୁମେମାନେ ପଢ଼ିବ। ଏବେ ଚାଲ ଏଏସ୍ଓ ଯିବା। ଏଏସ୍ଓ 2021ର ଏ କୋଶ୍ଚିନ୍ଟା ଯିବା। ଦେଖ, ଏଠି ମୁଁ ଦେଖିଦେଉଛି, ମୁଁ ଯେଉଁଠି ହାଇଲାଇଟ୍ କରିଛି ୟେଲୋରେ, ସେଗୁଡ଼ାକ ପରେ ଦେଖିବ। ଯେଉଁଟା ରେଡ଼୍ ମାର୍କ କରିଛି ନା, ସେଗୁଡ଼ାକ ଆଗ ଦେଖିବ, କାରଣ ସେଗୁଡ଼ାକ ମୁଁ ଆଗ ପ୍ରାୟୋରିଟାଇଜ୍ କରିଛି। ଦେନ୍ ଏଇଗୁଡ଼ା ରେଡ଼୍ ଟିକ୍ ଗୁଡ଼ାକ ଆଗ ଦେଖିଲା ପରେ ଯାଇକି ଏଗୁଡ଼ା ଦେଖିବ। ଯେମିତି vigilance of village of excellence ହେଇଗଲା, ଫାଷ୍ଟ ଜିଓଲୋଜିକାଲ ପାର୍କ ହେଇଗଲା, ଓକେ, ଚାଇଲ୍ଡ ବଜେଟ୍ ହେଇଗଲା, ଏଗୁଡ଼ା ପରେ ଦେଖିଲେ ଚଳିବ। କିନ୍ତୁ ଏଠି ଯେମିତି ଅପସନ୍ ସେଟ୍ ହେଇଛି ନା, କିନ୍ତୁ ଏଇ ଅପସନ୍ ଗୁଡ଼ା ଏଇଭଳିଆ ଓସିଏସ୍ ବି ସେଟ୍ କରିବ। ଡିପ୍ ଓସେନ୍ ମିଶନ ହେଇଗଲା, ଏଗୁଡ଼ା ଆଗ ଦେଖ। ଦେନ୍ ଅର୍ଥ ଡେ ହେଇଗଲା, ସବୁବେଳେ ପଚାରୁଛି ନା, environment day, earth day, SAARC ବିଷୟରେ ପଢ଼ିଦେବ, ଯେମିତି ବିମଷ୍ଟେକ୍ ଏଗୁଡ଼ା ପଚାରେ। ଦେନ୍ ଆସିଗଲା ସାଉଥ୍ ଏସିଆ ଇକୋନୋମି ଫୋକସ୍ ବିଷୟରେ ପଢ଼ିଦେବ, ୱାର୍ଲଡ ଗିଭିଂ ଇଣ୍ଡେକ୍ସ, ଦେନ୍ ମିନାମାଟା କନଭେନସନ୍। ତାପରେ ଆସିଯାଅ ଚାର୍ଟର ଆକ୍ଟ ଅଫ୍ 1813, ଯେହେତୁ 1919, 1935 ଏଗୁଡ଼ା ପଚାରୁଛି, ଏଇଟା ବି ଇମ୍ପୋର୍ଟାଣ୍ଟ। ତ ଏଇ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିପାରେ। କ'ଣ କରିବ ନା, ଏଗୁଡ଼ା ଡାଇରେକ୍ଟଲି ପଢ଼ିବ, ଆନ୍ସର୍ ଗୁଗୁଲରେ ସର୍ଚ୍ଚ କରିବ। ଦେଖ, ନିଜେ ଯେତେବେଳେ ଚେଷ୍ଟା କରିବ ନା ଆନ୍ସର୍ ବାହାର କରିବା ପାଇଁ, ସେଟା ତୁମର ରିଟେନ୍ ହେବ ମେମୋରିରେ। ଆଉ ଯଦି ମୁଁ ଏବେ ଆନ୍ସର୍ ଦେଇଦେଇ ତୁମମାନଙ୍କୁ, ତୁମମାନେ ପଢ଼ିବନି। ମ୍ୟାକ୍ସିମମ୍ ପିଲାମାନେ କ'ଣ କରିବେ ନା, ହଁ, ଆନ୍ସର୍ ତ ଅଛି, ଜଷ୍ଟ ଖାଲି ଆନ୍ସର୍ ଦେଖିଦେଇ ପଳେଇବେ। ନା, ଯେତେବେଳେ ତୁମେ ନିଜେ ଏଇ କୋଶ୍ଚିନ୍କୁ ସର୍ଚ୍ଚ କରିବ ନା, ଟାଇମ୍ ଟିକେ ଲାଗିବ। ହେଲେ ମୁଁ ବାରମ୍ବାର କହିଛି, ମକ୍ ଟେଷ୍ଟ ଦେବା ଜାଗାରେ ତୁମେ ଯଦି ଏଇ ମକ୍ଟା ଦେବ ନା, ଯେଉଁଟାକି ତୁମର ଆକ୍ଚୁଆଲି କୋଶ୍ଚିନ୍ ଏଇଠୁ ଆସିବ, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ। ଇଏ ହେଇଗଲା ଏଏସ୍ଓ। ଏବେ ଚାଲ, ଏବେ ଏଏସ୍ଓର 18ର କୋଶ୍ଚିନ୍ ଦେଖିଦେଉଛି। ଏଠି କ'ଣ କରିବ ନା, ଏଠି ବି ସେମିତି କରିବ ଯାହା ମୁଁ ହାଇଲାଇଟ୍ କରିଦେଇଛି। ଏଠି ଯେମିତି ମୁଁ ଗୋଟେ ହାଇଲାଇଟ୍ କରିଛି ଏଇଟା, ତାପରେ ଏଠି ଗୋଟେ ଅଛି Odisha was conquered by British, ହେଲା। ଏଇ କୋଶ୍ଚିନ୍, ଏଇ ଟାଇପ୍ର କୋଶ୍ଚିନ୍ ଡାଇରେକ୍ଟଲି ଏଇଟା ଆସିପାରେ। ଯେମିତି କନକ୍ୱେଷ୍ଟ ବିଷୟରେ ପଚାରି ଦେଇଥିଲା, ଏଠି ପଚାରି ଦେଇପାରେ ଏଇ ଜିନିଷଟାକୁ। ଗାନ୍ଧିଜୀ ଆଡ୍ରେସ୍ ପବ୍ଲିକ୍ ମିଟିଂ କଟକରେ, ଯେଉଁ ନନ୍ କୋଅପରେସନ୍ ମୁଭମେଣ୍ଟ ଥିଲା, କେବେ କରିଥିଲେ? କାହିଁକିନା ଗାନ୍ଧୀଙ୍କ ବିଷୟରେ ପଚାରିଥିଲା, କଟକ କେବେ ଆସିଥିଲେ, 23ରେ ବୋଧେ ପଚାରିଥିଲା, ତ ସେଇଟା ପଚାରି ଦେଇପାରେ ଏଇଭଳିଆ କୋଶ୍ଚିନ୍। ତ ମୁଁ ଏ ଟେଲିଗ୍ରାମ ଚ୍ୟାନେଲ୍ ସେୟାର କରିଦେବି, ସମସ୍ତେ ଦେଖିଦିଅ। ହଁ, ରିଟ୍ ବିଷୟରେ କହିଥିଲି, ରିଟ୍ ଦେଖିଦେବ। ଇଏ ହେଇଗଲା ଏଏସ୍ଓ। ଏଏସ୍ଓ ସରିଗଲା, ଏବେ ଓମାସ୍ ଦେଖିଦେଉଛି, ହେଲା। ଚାଲ ଦେଖ, ଓମାସ୍ର କ'ଣ କରିବ ନା, ମୁଁ ସିଲେକ୍ଟ କରିଦେଇଛି 100ରୁ 76 କୋଶ୍ଚିନ୍, ହେଲା। ଯେହେତୁ ୟାର ମାନେ ପାରାଲାଲି କୋଶ୍ଚିନ୍ ଗୋଟେ ଆସୁଛି ଓସିଏସ୍ରେ, ତ ଓମାସ୍ରେ ବି ମୁଁ 76 କୋଶ୍ଚିନ୍ କରିଦେଇ ସିଲେକ୍ଟେଡ଼। ତ ସେଇ 70 କୋଶ୍ଚିନ୍ରୁ, ମାନେ ଟୋଟାଲ୍ 70 କୋଶ୍ଚିନ୍ ସିଲେକ୍ଟେଡ଼ ହେଇଛି, ଯେଉଁଟା ହାଇ ମାନେ ଟିକ୍ ମାର୍କ ହେଇଛି, ରେଡ୍ ମାର୍କ, ସେଇଟା ଆଗ ଦେଖିବ। ଦେଖ, ଇଣ୍ଟରଷ୍ଟେଟ୍ କାଉନସିଲ୍, ୟୁପିଏସ୍ସି ନା ଲାଷ୍ଟ ଇୟର ପଚାରିଥିଲା ଇଣ୍ଟରଷ୍ଟେଟ୍ କାଉନସିଲ୍, ସେଥିପାଇଁ ମୁଁ ଏକ ହାଇଲାଇଟ୍ କଲି, ହେଲା। ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ପଚାରିଥିଲା ସୁନ୍ଦରବନ ବିଷୟରେ, ସେଥିପାଇଁ ଆକୁ ହାଇଲାଇଟ୍ କଲି। ଦେନ୍ ଆସ, ତାପରେ ଆସିଯାଅ କନଷ୍ଟିଟ୍ୟୁସନ୍ ଡେ, ପ୍ରିଆମ୍ବୁଲ୍ରୁ ରିଲେଟେଡ଼, ଏଇଟା ଇମ୍ପୋର୍ଟାଣ୍ଟ। ମହେଞ୍ଜୋଦାରୋ ଇମ୍ପୋର୍ଟାଣ୍ଟ। ଦେନ୍ ଆସିଯାଅ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଦେନ୍ ଏଇଟା ଦେଖ, ବ୍ରିକ୍ସ ଲାଷ୍ଟ ଇୟର କ'ଣ ପଚାରିଥିଲା? ଆଇଏମ୍ଏଫ୍ ବିଷୟରେ ପଚାରିଥିଲା ନା ସେଗୁଡ଼ା, ସେଥିପାଇଁ ମୁଁ ଏଇଟାକୁ ସିଲେକ୍ଟ କରିଛି। ଯାହା ଯାହା ସିଲେକ୍ଟ କରିଛି ସବୁଗୁଡ଼ା ଦେଖିବ, ଯେଉଁଟା ଟିକ୍ ମାର୍କ କରି ତାକୁ ଆଗ ପ୍ରାୟୋରିଟାଇଜ୍ କରିବ। ଇଏ ହେଇଗଲା ଓମାସ୍ର ଦୁଇଟା ଇୟର କ୍ୱେଶ୍ଚିନ୍, ହେଲା। ଦେନ୍ ଓମାସ୍ ଦେଖ, 2021ର 94 କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ। ମାନେ ମୋତେ ଇମ୍ପୋର୍ଟାଣ୍ଟ ଲାଗିଲା ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ। କାହିଁକି ଇମ୍ପୋର୍ଟାଣ୍ଟ ନା, ମାନେ ରିଲେଟେଡ଼ ହେଇଯାଉଛି ଯେ ଓସିଏସ୍ରେ ପଚାରିବାର ଚାନ୍ସେସ୍ ଅଧିକା। ଦେଖ, ମାଇନିଂ ଅଫିସର, ତ ତୁମେମାନେ ଭାବିବ ଯେ ଆକ୍ଚୁଆଲି ମାଇନିଂ ଅଫିସର ଇମ୍ପୋର୍ଟାନ୍ସ କ'ଣ? ତ ମୁଁ ସିମ୍ପଲି କହୁଛି ନା, ଗୋଟେ କୋଶ୍ଚିନ୍ ଦେଖାଉଛି ତୁମମାନଙ୍କୁ କାହିଁକି ଇମ୍ପୋର୍ଟାଣ୍ଟ। ଦେଖ, ଏଠି ଯେଉଁ କୋଶ୍ଚିନ୍ ସେଟ୍ ହେଇଛି ନା, ଏ ପ୍ୟାଟର୍ନ ଦେଖ, ସେମ୍ ପ୍ୟାଟର୍ନ ଲାଗୁନି ଓସିଏସ୍ ଭଳିଆ? ତ ପଢ଼ିବାର ଚାନ୍ସେସ୍ ବହୁତ ଅଧିକା ନା। ତ ସେଥିପାଇଁ ମୋତେ ବହୁତ ଗୁଡ଼ିଏ କୋଶ୍ଚିନ୍ ଲାଗିଲା କି ନା, ଯେହେତୁ ମାଇନିଂ ଅଫିସର ରିସେଣ୍ଟଲି କଣ୍ଡକ୍ଟ ହେଇଛି 2 ବର୍ଷ ଭିତରେ, ତ ଇମ୍ପୋର୍ଟାଣ୍ଟ ହେଇପାରେ, ହେଲା। ଦେଖ, ଇଣ୍ଟରନ୍ୟାସନାଲ୍ ସୁଟିଂ ସ୍ପୋର୍ଟସ୍ ଫେଡେରେସନ୍ ପଚାରି ଦେଇପାରେ। Most abundant rare gas of atmosphere, atmospheric gases ଉପରେ ପଚାରିଥିଲା, ତ ଏଇଟା ବି ପଚାରି ଦେଇପାରେ। ଦେଖ, ଲିଫ୍ ମୋଡ଼ିଫିକେସନ୍, ଡେଜର୍ଟ ଏରିଆ ଆଉ ମାଇନିଂ ଅଫିସର ବହୁତ ଗୁଡ଼ିଏ ଏନଭାରମେଣ୍ଟ କୋଶ୍ଚିନ୍ ନା, ଇଏ ଓସିଏସ୍ କ'ଣ କରିଛି ନା, ୟୁପିଏସ୍ସିର 2011-12ରୁ ଏନଭାରମେଣ୍ଟ କୋଶ୍ଚିନ୍ଟା କପି ପେଷ୍ଟ କରିଦେଇଛି, ବୁଝିପାରିଲ? ତ ସେମାନେ ବି କପି ପେଷ୍ଟ କରନ୍ତି, ତ ଆମେ ବି କପି ପେଷ୍ଟ କରିଦେବା। ଏବେ ଚାଲ, ୱାର୍ଲଡ ରିସୋର୍ସେସ୍ ଇନଷ୍ଟିଚ୍ୟୁଟ୍ ଦେଇଦେଲା। ତାପରେ ଆସିଯାଅ ରିଲିଜିୟସ୍ ହିଷ୍ଟ୍ରି, ଦେନ୍ ମେଡିଟେରିଆନ୍ ସି ବିଷୟରେ ପଚାରି ଦେଇଛି। ଦେନ୍ ଏଠି ଆସିଯାଅ Indus site, brick dockyard, rock edicts, Ashoka important. Then ଏଇଟା ବି ପଢ଼ିଦେବ, ଯେହେତୁ ବାସାବା ବିଷୟରେ ପଚାରିଥିଲା ଲାଷ୍ଟ ଇୟର, ସେଥିପାଇଁ ପତଞ୍ଜଳି, ଅଶ୍ୱଘୋଷ, ବରାହମିହିର ଏମାନଙ୍କ ବିଷୟରେ ପଢ଼ିଦେବ। ଦେନ୍ ଡାଇନାଷ୍ଟି ହେଲା, ଡାଇନାଷ୍ଟି ବିଷୟରେ ଗତଥର ପଚାରିଥିଲା ନା, ଡାଇନାଷ୍ଟି ବିଷୟରେ ପ୍ରତି ବର୍ଷ ପଚାରେ, ତ ଡାଇନାଷ୍ଟି ବିଷୟରେ ପଢ଼ିଦେବ।
ହଁ, ସତ୍ୟଶୋଧକ ସମାଜ ହେଇଗଲା। ଦେନ୍ ଆସିଗଲା ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ହେଇଗଲା, ଖଜୁରାହୋ ଗ୍ରୁପ୍ ହେଇଗଲା, ଏ ହେଇଗଲା ତୁମର ସରିଗଲା। ଏବେ ଦେଖ ଷ୍ଟାଟିଷ୍ଟିକାଲ ଅଫିସର। ଷ୍ଟାଟିଷ୍ଟିକାଲ ଅଫିସର କାହିଁକି ଇମ୍ପୋର୍ଟାଣ୍ଟ ଦେଖ। ମୋତେ ନା ଷ୍ଟାଟିଷ୍ଟିକାଲ ଅଫିସର ମ୍ୟାକ୍ସିମମ୍ କୋଶ୍ଚିନ୍ ଗୁଡ଼ାକ 39 କୋଶ୍ଚିନ୍ କରିଛି। ଆଉ ଏଇ 39 କୋଶ୍ଚିନ୍କୁ ନିହାତି ଦେଖିବ, କାହିଁକିନା ଦେଖେଇ ଦେଉଛି ତୁମମାନଙ୍କୁ କୋଶ୍ଚିନ୍ ପ୍ୟାଟର୍ନ ଦେଖ ନା, ଗୋଟେ ଷ୍ଟାଟିଷ୍ଟିକାଲ ଅଫିସର କୋଶ୍ଚିନ୍ କେମିତି ଆସିଛି ଦେଖ। ଜମିଦାରୀ ସିଷ୍ଟମ୍, ରିଓତୱାରୀ ସିଷ୍ଟମ୍, ଡାଇରେକ୍ଟଲି ଏଇଭଳିଆ ପ୍ୟାଟର୍ନ ଆସିଛି, ଯେଉଁଟାକି ଯଦି ଏଇଭଳିଆ pattern directly copy and paste କରିଦେଲ OPSC ନା, ତୁମେ ସେଇ ଏକ୍ଜାମ୍ ହଲ୍ରେ ତୁମେ ମାନେ କ'ଣ କହିଲ ପ୍ୟାନିକ୍ ହେଇଯିବ। ତା ଅପେକ୍ଷା ବେଟର୍ ଏଠି କ'ଣ ମାନେ ପ୍ରାକ୍ଟିସ୍ କରିଦିଅ। ଦେନ୍ ଏଇଠି ଆସ, ମହାରାଜା ରଞ୍ଜିତ ସିଂଙ୍କ ବିଷୟରେ ପଚାରିଦେଲା ଅପସନ୍ରେ। Then All India Conference of 1928, Nehru Report ପଚାରି ଦେଇଛି। ଦେନ୍ ଆଉ ଗୋଟେ କ'ଣ ଦେଇଛି? ହଁ, ଏଇଠି ଦେଖ, ଏଇଗୁଡ଼ା ଇମ୍ପୋର୍ଟାଣ୍ଟ ହେଇଗଲା, question 31, 32। Then ଏଇଠି ଆସିବ ଯେଉଁ kings ruled over parts of Odisha, କେଉଁ କେଉଁ କିଙ୍ଗ ପାର୍ଟ ଅଫ୍ ଓଡ଼ିଶାରେ ରୁଲ୍ କରିଥିଲେ ସେମାନଙ୍କ ବିଷୟରେ। ଦେନ୍ ଏଇଠି ଗୋଟେ ଦେଖ, ହଁ ଦେଖ, ଏଏସ୍ଓ ମୁଁ ଦେଖେଇ ଦେଉଛି କେମିତି କପି ପେଷ୍ଟ ହୁଏ। ଦେଖ, ଷ୍ଟାଟିଷ୍ଟିକାଲ ଅଫିସର ଏକ୍ଜାମ୍ କେବେ ହେଇଥିଲା? ଏ ବି ସେଇ 2022 ଆଡ଼େ ହେଇଥିଲା ନା, 2022 ହେଇଥିଲା। ଏବେ କୋଶ୍ଚିନ୍ ନମ୍ବର ମୁଁ କ'ଣ ଦେଖେଇଲି ତୁମମାନଙ୍କୁ? ମୁଁ କୋଶ୍ଚିନ୍ ନମ୍ବର ଦେଖେଇଲି, ଏଇଟା ଦେଖେଇଲି ନା? ହଁ, କୋଶ୍ଚିନ୍ 36 ଦେଖେଇଲି। ତ ମୁଁ ଦେଖ କେମିତି ଦେଖାଉଛି, ଏଏସ୍ଓ 2022ର ଗୋଟେ କୋଶ୍ଚିନ୍ ଦେଖାଉଛି। ଏଏସ୍ଓ 2022ର କୋଶ୍ଚିନ୍ ନମ୍ବର 64 ଦେଖିବା। ଏଏସ୍ଓ 2022 କୋଶ୍ଚିନ୍ ନମ୍ବର 64 ଦେଖ। କୋଶ୍ଚିନ୍ ନମ୍ବର 64 ଏଇ ଅପସନ୍ ଦେଖ, ଏକ୍ଜାକ୍ଟଲି ସେମ୍ ଟୁ ସେମ୍, ମାନେ ସେମ୍ ଏକ୍ଜାମ୍ ହେଇଥିଲା ସେମ୍ ଇୟର୍ ନା। ଦେଖ, ଏଇଠି ଅପସନ୍ ଯାହା ଅଛି କପି ଆଣ୍ଡ ପେଷ୍ଟେଡ଼, ବୁଝିପାରିଲ? ଏଠି କପି କରାହେଇଛି, ଏଠି ପେଷ୍ଟ କରାହେଇଛି। ହଁ, ଏବେ ଚାଲ। ହଁ, ଏଇ ଜିନିଷଟା ନା OPSC ପଚାରିଛି, ପାନପୋଷ ରିଜନ୍, ଝାରସୁଗୁଡ଼ା ରିଜନ୍, ଏଇଟା ପଚାରିଛି ନା ଲାଷ୍ଟ ଇୟର୍ରେ, ମାନେ 2023 ନା 22ରେ ପଚାରିଥିଲା, ମୋର ମନେ ପଡ଼ୁନି, ଦେଖିଦେବ। ଏଇଟା OPSC direct ଓସିଏସ୍ରେ ପଚାରିଛି ଏଇ କୋଶ୍ଚିନ୍ଟା। ଦେଖ, ସେମ୍ ପ୍ୟାଟର୍ନ ହେଇଗଲା। ତ ଏସବୁ ଦେଖିଦେବ। ଦେନ୍ ଆସିଯାଅ, ଦେଖ, ଏଏସ୍ଓ ସରିଗଲା, ଓମାସ୍ ସରିଗଲା, ମାଇନିଂ ଅଫିସର, ଷ୍ଟାଟିଷ୍ଟିକାଲ ଅଫିସର ସରିଗଲା। ଏବେ ଓଜେଏସ୍ର ମୁଁ କହିଦେଉଛି। ଦେଖ, ଓଜେଏସ୍ ପାଇଁ ଟେନସନ୍ ନିଅ ନା, କିନ୍ତୁ ଓଜେଏସ୍ର ନା ଯେତେଟା କୋଶ୍ଚିନ୍ ଅଛି, ସେ କୋଶ୍ଚିନ୍ ପ୍ରଥମ 10ଟା କୋଶ୍ଚିନ୍ ସେ ପଲିଟି ରିଲେଟେଡ୍ ପଚାରୁଛି, ଆଉ ସେଇ 10ଟା କୋଶ୍ଚିନ୍ ହିଁ ଇମ୍ପୋର୍ଟାଣ୍ଟ। ଦେଖ, କେତେ ପାଞ୍ଚଟା ଏକ୍ଜାମ୍ ହେଇଛି। ଓକେ, ପାଞ୍ଚଟା ଏକ୍ଜାମ୍ରୁ ପାଖାପାଖି 500ଟା କୋଶ୍ଚିନ୍, 500ଟା କୋଶ୍ଚିନ୍ରୁ ପ୍ରଥମ 10ଟା କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ। ମୁଁ ସେତିକି ସିଲେକ୍ଟ କରି ଯେତିକି ଇମ୍ପୋର୍ଟାଣ୍ଟ ଅଛି। ଦେଖ, ପ୍ରେସିଡେଣ୍ଟ ରୁଲ୍ କ'ଣ ଇମ୍ପୋର୍ଟାଣ୍ଟ ନୁହଁ? ଇମ୍ପୋର୍ଟାଣ୍ଟ। ଇଲେକ୍ସନ୍ କମିଶନ ଇମ୍ପୋର୍ଟାଣ୍ଟ ନୁହଁ ଆମ ପାଇଁ? ଇମ୍ପୋର୍ଟାଣ୍ଟ। ସିକ୍ସ ସ୍କେଡ୍ୟୁଲ୍ ଇମ୍ପୋର୍ଟାଣ୍ଟ କି ନାହିଁ? ଦେଖ, ଏଠି ଦେଇଛି ଗୋଟେ 42nd constitution amendment, ଏଇଟା ଓସିଏସ୍ରେ ପଚାରିଥିଲା ବୋଧେ 2023ରେ, 42nd constitution amendment ବିଷୟରେ। ଦେଖ, ସୋଭରେନ୍ ସୋସିଆଲିଷ୍ଟ ସେକୁଲାର ଇଣ୍ଟିଗ୍ରିଟି, 2024 ଗୋଟେ କୋଶ୍ଚିନ୍ ଆସିଛି ସେଇ ଟାଇପ୍ର। ମୁଁ କହିଥିଲି ଯେ ସୋଭରେନ୍ ସୋସିଆଲିଷ୍ଟ ସେକୁଲାର ଇଣ୍ଟିଗ୍ରିଟି ପଚାରି ଦେଇପାରେ ପ୍ରିଆମ୍ବୁଲ୍ ବିଷୟରେ। ଦେଖ, ଏଇ କୋଶ୍ଚିନ୍ଟା ଡାଇରେକ୍ଟଲି ପିକ୍ କରିଦେଇପାରେ, ମୋତେ ଲାଗୁଛି ଡାଇରେକ୍ଟଲି କପି ପେଷ୍ଟ କରିଦେଇପାରେ। ଦେନ୍ ଆସ, ଗ୍ରୀନ୍ ଜଜ୍ ତ ଦରକାର ନାହିଁ। ହଁ, ରିଟ୍ ଉପରେ ତ କହିଦେଇଥିଲି, ସ୍କେଡ୍ୟୁଲ୍ ବିଷୟରେ କହିଦେଇଥିଲି, ହେଲା। ଏବେ ଓସିଏସ୍ର ନେକ୍ସଟ ଏକ୍ଜାମଟା ଦେଖିଦେବା। ଦେଖ, ଏଠି ରାଇଟ୍ ଟୁ ଲାଇଫ୍, ଆର୍ଟିକଲ୍ 21, ଏଇଟା କ'ଣ ଇମ୍ପୋର୍ଟାଣ୍ଟ ନୁହଁ? ଇମ୍ପୋର୍ଟାଣ୍ଟ। ତ ଓଜେଏସ୍ରେ ମୁଁ ଦେଖେଇ ଦେଉଛି, ପ୍ରଥମ କୋଶ୍ଚିନ୍ 10-12ଟା ଇମ୍ପୋର୍ଟାଣ୍ଟ, ତାପରେ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ତାପରେ ଗୋଟେ କିଛି ଦରକାର, ତାଙ୍କ ସବଜେକ୍ଟ ସ୍ପେସିଫିକ୍ ହେଇଯାଉଛି, ହେଲା। ଓଜେଏସ୍ ହେଇଗଲା। ଦେଖ, ଏଠି 11ଟା କୋଶ୍ଚିନ୍ ମୁଁ ଉପରେ ଲେଖିଦେଇଛି, ହେଲା, 11ଟା କୋଶ୍ଚିନ୍, ଆର୍ଟିକଲ୍ 20। ଦେନ୍ ଆସିଯାଅ ଏଠି ପାୱାର ଅଫ୍ ଜୁଡ଼ିସିଆଲ ରିଭ୍ୟୁ ଆମ ପାଇଁ important, President important, then Council of States, money bill। ଦେଖ, ମନି ବିଲ୍, ପ୍ରାଇଭେଟ୍ ବିଲ୍ ପଚାରିଥିଲା 2023ରେ, ମନି ବିଲ୍ ପଚାରି ଦେଇପାରେ ଏଇ ବର୍ଷ, ବି କେୟାରଫୁଲ୍। ଆର୍ଟିକଲ୍ 21 ସବୁ ବର୍ଷ ପଚାରୁଛି। ତାପରେ ଓଜେଏସ୍ରେ ଏଠି ଆଠଟା କୋଶ୍ଚିନ୍ ମାତ୍ର ଇମ୍ପୋର୍ଟାଣ୍ଟ 2019ର ପେପରରୁ। ଓକେ, ଦେଖ, ଫଣ୍ଡାମେଣ୍ଟାଲ ରାଇଟ୍ ହେଇଗଲା, ଦେନ୍ ଫାର୍ଷ୍ଟ ସେସନ୍ ହେଇଗଲା, ଗୋଲକନାଥ ଜଜମେଣ୍ଟ ହେଇଗଲା, ଆଉ ନାଇନ୍ଥ ସ୍କେଡ୍ୟୁଲ୍ ହେଇଗଲା, ବୁଝିପାରିଲ? ଏବେ ଆସ, ଏଇଟା ତ କହିଦେଇଥିଲି, ରିଟ୍ ବିଷୟରେ କହିଦେଇଥିଲି। ଦେନ୍ ଦେଖ, ଗୋଲକନାଥ କେସ୍, ମେନକା ଗାନ୍ଧୀ କେସ୍, ଏସ୍.ଆର୍. ବୋମାଇ ଆଉ କେଶବାନନ୍ଦ ଭାରତୀ କେସ୍। ଏଇ ଯେଉଁ ଦେଖୁନ, ଏଇ ଯେଉଁ କୋଶ୍ଚିନ୍ ନମ୍ବର 1ଟା ଓଜେଏସ୍ର ଏଇଟା ଫେଭରେଟ୍। ଓଜେଏସ୍ର ଯେକୌଣସି ଏକ୍ଜାମ୍ ଦେଖିବ, ପ୍ରତିବର୍ଷ ଏଇଟା ପଚାରୁଛି, ଏଇ ବିଷୟରେ ପଚାରୁଛି, ଓମେନ୍ ଡୋମେଷ୍ଟିକ୍ ଭାଓଲେନ୍ସ ବିଷୟରେ ପ୍ରତିବର୍ଷ ପଚାରୁଛି। ମୁଁ ଓଜେଏସ୍ର ବି କୋଶ୍ଚିନ୍ କରି କରି ମାନେ ସେଇଟା ବି ଜାଣିଗଲିଣି ଯେ ଓଜେଏସ୍ରେ କ'ଣ ପଡ଼ିବ। ଏବେ ଦେଖ, ପ୍ରାୟୋରିଟାଇଜ୍ କଲ ନା, ASO, OMAS, mining officer, statistical officer, OJS। ଓଜେଏସ୍ର କହିଲି, ପାଞ୍ଚଟା ବର୍ଷରୁ 500 କୋଶ୍ଚିନ୍ରୁ ମାତ୍ର 53 କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ, ମୁଁ ସିଲେକ୍ଟ କରିଦେଇଛି, କିଛି ତୁମର ୱରି ହେବାର ନାହିଁ। ଦେନ୍ ଆସ, ଏବେ ଗୋଟେ ଏକ୍ଜାମ୍ ହେଇଥିଲା ଜୁନିୟର ଆସିଷ୍ଟାଣ୍ଟ, 2023 ମସିହାର ଗୋଟେ ହେଇଥିଲା ଜୁନିୟର ଆସିଷ୍ଟାଣ୍ଟ, ଏଇଟା 24ରେ ବୋଧେ ଏକ୍ଜାମ୍ କଣ୍ଡକ୍ଟ ହେଇଥିଲା OPSC office ପାଇଁ। ସେଥିରୁ 100ଟା କୋଶ୍ଚିନ୍ରୁ 45ଟା କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ। ଆଉ ମୁଁ ଏଠି କହିଦେଇଛି ଅଲରେଡ଼ି ଯେ ଓନ୍ଲି ରେଡ୍ ମାର୍କ, ଯେଉଁଟା ରେଡ୍ ମାର୍କ କରିଥିବି ସେଇଟା ହିଁ ଇମ୍ପୋର୍ଟାଣ୍ଟ ହେଲା। ଦେଖ, ଏଠି ଦେଇଛି ସନ୍ ଟେମ୍ପଲ୍ ବିଷୟରେ ପଚାରିଛି, ଇମ୍ପୋର୍ଟାଣ୍ଟ। ୟୁନିୟନ ଏକ୍ଜିକ୍ୟୁଟିଭ୍ ବିଷୟରେ ପଚାରି ଦେଇଛି। ଦେନ୍ ଏଠି ଆସିଯାଅ, ଦାଦା ସାହେବ ଫାଲକେ ଆୱାର୍ଡ଼ କ'ଣ, ଦେନ୍ ଫଣ୍ଡାମେଣ୍ଟାଲ ଡ୍ୟୁଟି ବିଷୟରେ ପଚାରି ଦେଇଛି, ସ୍ୱରଣ ସିଂ ପଚାରିଥିଲା, ହେଲା। ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ବିଷୟରେ ପଚାରିଥିଲା, ଇଏ ଇମ୍ପୋର୍ଟାଣ୍ଟ ହେଇଗଲା। ପ୍ରାୟୋରିଟାଇଜ୍ ସେମିତି କରିବ, ସେଗୁଡ଼ା ପଢ଼ିଲା ପରେ ଏଠିକି ଆସିବ, ହେଲା। ଇଏ ହେଲା ଜୁନିୟର ଆସିଷ୍ଟାଣ୍ଟ। ତାପରେ ଜିଓଲୋଜିଷ୍ଟ। ଜିଓଲୋଜିଷ୍ଟର ଦେଖ, 100ଟା କୋଶ୍ଚିନ୍ରୁ 26ଟା କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ, ମୁଁ ଦେଖେଇ ଦେଉଛି। ଦେଖ, ନର୍ଥ ଇଷ୍ଟର୍ନ ଫ୍ରଣ୍ଟିୟର ରେଲୱେ ବିଷୟରେ ପଚାରିଛି, କମନୱେଲ୍ଥ ଗେମ୍ ବିଷୟରେ ପଚାରି ଦେଇଛି, ହେଲା। Then newspaper founded by Mahatma Gandhi, ବୁଝିପାରିଲ? ସାଉଥ ଆଫ୍ରିକା ଥିଲାବେଳେ କେଉଁ ନ୍ୟୁଜ୍ ପେପର? ଏଇ କୋଶ୍ଚିନ୍ଟା ନା OPSC conduct କରିଥିବା ମ୍ୟାକ୍ସିମମ୍ ଏକ୍ଜାମ୍ରେ ଆସୁଛି ଏ କୋଶ୍ଚିନ୍ ନମ୍ବର 10।
ଦେନ୍ ବ୍ରିକ୍ସ ବିଷୟରେ ପଚାରି ଦେଇଛି। ଦେନ୍ ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ ବିଷୟରେ ପଚାରିଦେଲା, ହେଲା। ଦେନ୍ ଆସିଯାଅ ଏଠି ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର, ମାତ୍ର 14ଟା କୋଶ୍ଚିନ୍, 200ଟା କୋଶ୍ଚିନ୍ ମାତ୍ର 14ଟା କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ। ତୁମ ବେଶୀ କିଛି ୱରି ହେବାର ନାହିଁ। 23 ମସିହାର କୋଶ୍ଚିନ୍, 24ରେ ଏକ୍ଜାମ୍ କଣ୍ଡକ୍ଟ ହେଇଛି ରିସେଣ୍ଟଲି। ଦେଖ, ଆଭୋକାଡୋ ଅରିଜିନ୍ କେଉଁଠି ହେଇଥିଲା, ହେଲା। ଏଇଟା ତ ଦେଖିବାର ନାହିଁ, ଯେଉଁଟା ରେଡ୍ ମାର୍କ କରିଛି ସେଇଟା ଭଲସେ ଦେଖ। ଆସ, ଆଟମୋସ୍ଫିୟରିକ୍ ପ୍ରେସର ବିଷୟରେ ପଚାରିଛି। Which Indian state is not a part of southern plateau? ଦେଖ, ଯେହେତୁ ଡେକାନ୍ ପ୍ଲାଟ୍ୟୁ ବିଷୟରେ ପଚାରି ଦେଇଥିଲା, ତ ସେଥିପାଇଁ ଏଇଟା ମୁଁ ସିଲେକ୍ଟ କରିଛି। ଦେନ୍ ଆରିଡ୍ କ୍ଲାଇମେଟ୍ କ'ଣ, ସେମି ଆରିଡ୍ କ'ଣ, ହ୍ୟୁମିଡ୍ କ୍ଲାଇମେଟ୍ କ'ଣ, ଦେନ୍ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସେସ୍ କ'ଣ। ଦେନ୍ ଆସିଯାଅ ଫର୍ମ ଅଫ୍ ରେନଫଲ୍, ଏଥର ଦେଖିଦେବ କନଭେନ୍ସନାଲ୍ ରେନଫଲ୍, ଓରୋଗ୍ରାଫିକ୍, ସାଇକ୍ଲୋନିକ୍ ଆଉ ଫ୍ରଣ୍ଟାଲ୍। ହର୍ଟିକଲଚର ଅଫିସର କୋଶ୍ଚିନ୍ କିନ୍ତୁ ଆମ ପାଇଁ ଇମ୍ପୋର୍ଟାଣ୍ଟ ନା ନାହିଁ? ଇମ୍ପୋର୍ଟାଣ୍ଟ। ଦେନ୍ ଆସିଯାଅ ଏଠି ଟମାଟୋ ନାଟିଭ୍ ଇଣ୍ଟ୍ରୋଡ୍ୟୁସ୍ କାହା ଦ୍ୱାରା ହେଇଥିଲା? ଯେହେତୁ UPSC ଲେଭେଲର କୋଶ୍ଚିନ୍ ଆସିଛି ନା, ପର୍ତ୍ତୁଗିଜ ଇଣ୍ଡିଆରେ କ'ଣ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ସେଥିପାଇଁ କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ, ବୁଝିଲ? ଦେନ୍ ଆସିଯାଅ ଏଠି ଗୋଟେ ହେଉଛି ଫାଦର ଅଫ୍ ମଡର୍ଣ୍ଣ ମେଡ଼ିସିନ୍। ହଁ, ଏଇଠି ଗୋଟେ ଦେଖ, ମହେଞ୍ଜୋଦାରୋ ବିଷୟରେ ପଚାରିଛି, ଏଇଟା ଗୋଟେ ଦେଖିଦେବ ଆଉ 94 କୋଶ୍ଚିନ୍ ଦେଖିଦେବ, ହେଲା, ହେଇଗଲା। ଆଉ ଗୋଟେ ଲାଷ୍ଟ, ଯେହେତୁ OSSCର CGL ଏକ୍ଜାମଟା ରିସେଣ୍ଟଲି କଣ୍ଡକ୍ଟ ହେଇଛି, ମୁଁ 150 କୋଶ୍ଚିନ୍ରୁ ମାତ୍ର 36 କୋଶ୍ଚିନ୍ ତୁମକୁ କହିଦେଉଛି ଏଠି, ଏଗୁଡ଼ା ପଢ଼ିଦେବ। ବ୍ରିକ୍ସ, ନୀତି ଆୟୋଗ, 60th Jnanpith award, ସିମ୍ବେକ୍ସ ବିଷୟରେ ପଚାରିଛି, ଷ୍ଟ୍ରେଟ୍ ଅଫ୍ ହରମୁଜ ବର୍ତ୍ତମାନ ପାଇଁ ଇମ୍ପୋର୍ଟାଣ୍ଟ। ସେମ୍ କୋଶ୍ଚିନ୍ ଖାଲି ପଢ଼ିଦେବ, ୟାର ଆନ୍ସର୍ ତ ଅବଭିୟସଲି ମିଳିଯିବ, ବେଶୀ ସମୟ ଲାଗିବନି, ଆରାମସେ ବସିବ। OSSC CGLର ଏଇ କୋଶ୍ଚିନ୍ ଜଷ୍ଟ ଖାଲି କରିଦିଅ। ଯଦି ଦୁଇଟା ବି କୋଶ୍ଚିନ୍ ଆସିଗଲା ନା, ତୁମ 4 ମାର୍କ, ଆଉ 4 ମାର୍କ is enough କଟଅଫ୍କୁ କ୍ଲିୟର କରିବା ପାଇଁ। ଯଦି ତୁମେ ମିନିମମ୍ 4 ମାର୍କ ଯଦି କରିଦେଉଛ ନା, ରଖିଦେଉଛ, ଭାବ ଯଦି OSSC CGLର ଦୁଇଟା ବି କୋଶ୍ଚିନ୍ ଆସିଗଲା, 4 ମାର୍କ ତୁମେ ରଖିଦେଲ, ଆଉ କଟଅଫ୍ ପାଇଁ ତୁମକୁ ଆଉ 4 ମାର୍କ ଦରକାର ଥିଲା, କ୍ଲିୟର ହେଇପାରୁନଥିଲା, ତାହେଲେ ପରେ ରିଗ୍ରେଟ୍ ଫିଲ୍ କରିବା ଅପେକ୍ଷା ପ୍ରାକ୍ଟିସ୍ ତ କରିଦିଅ ନା, ବୁଝିପାରିଲ? ମୁଁ ପାଖାପାଖି 2000 କୋଶ୍ଚିନ୍କୁ ଆନାଲାଇଜ୍ କଲି, ପୂର୍ବ କୋଶ୍ଚିନ୍କୁ ବି ମୁଁ ଦେଖିସାରିଛି, ବୁଝିଲ? ଆନାଲାଇଜ୍ କଲା ପରେ ବର୍ତ୍ତମାନ ଏତିକି କୋଶ୍ଚିନ୍କୁ ମୁଁ ସିଲେକ୍ଟ କଲି ଯେ ଏଇ ଜିନିଷ ଇମ୍ପୋର୍ଟାଣ୍ଟ, ସେଥିପାଇଁ 650+ କୋଶ୍ଚିନ୍ ଅଛି। ଏଇ 650+ କୋଶ୍ଚିନ୍କୁ ମାତ୍ର 2 ଦିନ ଟାଇମ୍ ଦିଅ, ଏଇ 2 ଦିନ ଟାଇମ୍ରେ ତୁମର ଆରାମସେ ହେଇଯିବ। ଓକେ, ଟେନସନ୍ ନିଅନି। ଆଉ OPSCର କଣ୍ଡକ୍ଟ କରିଥିବା ଯେଉଁ ପୁରୁଣା ଏକ୍ଜାମ୍ ଗୁଡ଼ାକ ନା, ସେଗୁଡ଼ା ଯଦି ଦେଖି ସାରିଛ, ତାପରେ ଏଠି ଆସିବ। OPSC conduct କରିଥିବା ଏକ୍ଜାମ୍ ଲାଷ୍ଟ 5 ଇୟର୍ ଆଉ UPSC conduct କରିଥିବା exam last 5 year, then come to here, okay? ଯଦି ପାର୍ଟ 2 ଭଲ ଲାଗିଲା, ସେୟାର କର, ସବସ୍କ୍ରାଇବ୍ କର, ଆଉ ଯେଉଁ ଆସ୍ପିରାଣ୍ଟ ମାନେ ଅଛନ୍ତି ଓଡ଼ିଶାର, ସେମାନଙ୍କୁ ମଧ୍ୟ ସେୟାର କର କି ମ୍ୟାକ୍ସିମମ୍ ବେନିଫିଟେଡ଼ ହେବେ ଭିଡ଼ିଓ ଦ୍ୱାରା। Thank you.